ଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। କର୍ଣ୍ଣମୂଳକं ଗଜଙ୍ଗଦनं ଲମ୍ବୋଦରं ସୁନ୍ଦରं ବିଘ୍ନେଶମଧୁମଂ ବାହୁଧାବୁକं ଦାରୋଣକନ୍ଦସ୍ତରं ସଂସାରଘାତଂ ବିଦାବିଦାର ସର୍ବଶୋଭାକରେ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं ଚ ମୋଦକं। ଅସ୍ତୁ ରୁଦ୍ରକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତः କଣ୍ଠସ୍ଥ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିରାଜ ଶ୍ରୀଗୋପାଳ ଚୂଡ଼ାମଣି। ବନ୍ଦେ ଦେବ ଉମାଂ ପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ଜଗତଭୂଷଣं ସୁରହରं ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରं। ଚଂ ଚଂ ଚନ୍ଦ୍ରହାସं ଚକିତଚାଚରା ଚାଚରା ଶୁଭ୍ରକେଶା ଜଂ ଜଂ ଜଗନ୍ମାତା ଜଗଜ୍ଜନହିତା ଜ୍ୟୋତିର୍ନିୟନ ଲୋକରୂପା ଜଂ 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 ଡାକ ହାକା କବଳିକ ନୌକା ଡାକ ହାକା କୁହାକା ରଂ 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 ରକ୍ତବର୍ଣ୍ଣଂ ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
ସଙ୍ଗିନୀ ରେ ଚାହା ବେଣୁ ପାଣି କି ଚିତ୍ତବିତ ଚୋରା, ଚିତ୍ତବିତ ଚୋରା, ଚିତ୍ତବିତ ଚୋରା, ଚିନ୍ତା ମଣି କି ସଙ୍ଗିନୀ ଚାହା ବେଣୁ ପାଣି କି ସଙ୍ଗିନୀ ରେ ଚାହା। ଚିତ୍ତ ନୟନ ହାର, ନୟନ ହାର।
ଧନ୍ୟ ତାର ଯେଉଁ ନୟନ ହାର, ନୟନ ହାର।
ଅତି ମାର ବୀର କୁଠାର,
ମାର ବୀର କୁଠାର।
ଉରୁବାଙ୍କ ଦୁଇ ଚାଲିବା ଚାତୁରୀ,
ଉରୁବାଙ୍କ ଦୁଇ ଚାଲିବା ଚାତୁରୀ,
ଉରୁବାଙ୍କ ଦୁଇ ଚାଲିବା ଚାତୁରୀ,
ଉରୁବାଙ୍କ ଦୁଇ ଚାଲିବା ଚାତୁରୀ।
ଚଉଦକୁ ଏକେ ନଥିବେ ଦେଖି ସଙ୍ଗିନୀ।
ସଙ୍ଗିନୀରେ
ସଙ୍ଗିନୀରେ ଚିତ ଚିତ।
ତାହା ଚିତ
ଚିତ ଚିନ୍ତାମଣି କି ସଙ୍ଗିନୀ।
ତାହା
ସଙ୍ଗିନୀରେ ତାହା ବେଣୁ ପାଣି କି ସଙ୍ଗିନୀରେ
ତାହା
ଚିତ ବିତ ଚୋର, ଚିତ ବିତ ଚୋର,
ଚିତ
ଚିତ ବିତ ଚୋର ଚିନ୍ତାମଣି କି ସଙ୍ଗିନୀରେ ତାହା ବେଣୁ ପାଣି କି ସଙ୍ଗିନୀରେ ତାହା ବେଣୁ ପାଣି ସଙ୍ଗିନୀରେ ତାହା ବେଣୁ ପାଣି କି। ସଙ୍ଗିନୀରେ ତାହା ବେଣୁ ପାଣି କି।
ଯଥା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହଦ୍ଗତି ଧନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଉଭେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆରେ ସତ୍ୟ ନାରାୟଣ ବୋଲି, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ସତ୍ୟ ନାରାୟଣ
ବାଛି
କିଏ ନାମ ଦେଇଥିଲା ରେ?
ସତ୍ୟ ନାରାୟଣ ବୋଲି।
ସତ୍ୟ
ହଁ।
ସତ୍ୟନାରାୟଣଙ୍କର ଦରବାର।
ଆଚ୍ଛା।
ପିଲାଟିର ଦୀର୍ଘ କାମନା କରିବାକୁ ଯାଇ ସର୍ବାଦୌ ନମସ୍କାରାତ୍ମିକ ମଙ୍ଗଳାଚରଣ ପାଠ କରାଯାଇଛି।
ହଁ। ଆଚ୍ଛା। ହଁ ହଁ।
ଲେଖକ ଅଭିରାମ ପରମହଂସ।
କବି କିଏ? ଆଚ୍ଛା।
ଅଭିରାମ ପରମହଂସ କହିଲେ, ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା?
କଣ କହିଲେ? ଦେଇଥିଲା ରେ।
ନାଇଁ କଣ?
ହଁ।
ଅଭିରାମ ପରମହଂସ, ତମେ ଯାହା କହିଲ ତମ କଥାକୁ ଆମେ ସ୍ୱୀକାର କଲୁ, ମାନିଲୁ, ଏହା ସତ।
ହଁ। ସତ୍ୟ, ହଁ।
କିନ୍ତୁ ତମେ କହିଲ ସତ୍ୟ ନାରାୟଣ।
କିନ୍ତୁ ନାରାୟଣ।
ଆରେ ସତ୍ୟ ଶବ୍ଦର ଅର୍ଥ ତ ନାରାୟଣ, ପୁଣି ତାପରେ ଯୋଡ଼ିଦେଲ ନାରାୟଣ।
ହଁ। ହଁ।
ଇଏ ଯେତେ ଗୁଡ଼ିଏ ତମେ ମାନେ ସମସ୍ତେ ବସିଛ, ସମସ୍ତେ ହଉଛନ୍ତି ନରରୂପୀ ନାରାୟଣ।
ନରରୂପୀ ନାରାୟଣ।
ନାରାୟଣ ତ ନାରାୟଣ, ପୁଣି ସତ୍ୟ, ସତ୍ୟ ଶବ୍ଦର ଅର୍ଥ ତ ନାରାୟଣ।
ହଁ। ସତ୍ୟ। ହଁ ହଁ।
ୟାକୁ ଦେଖି ଆମର ଜଗନ୍ନାଥ ବେହେରା କହନ୍ତି, ପ୍ରୁଭ is a good.
ହଁ। କଣ କହିଲେ? ମାନେ?
ଏ ଯୋଉ କଥାଟି ସତ୍ୟ ନାରାୟଣ ଇଏ ହଉଛି ପ୍ରଯୁଜ୍ୟ।
ସତ୍ୟ। ହଁ ହଁ।
ସେଇ ସତ୍ୟ ନାରାୟଣ ଭୀମ ଭୋଇ କହିଲେ, କହିଲେ ହଏ ସତ୍ୟ ନାରାୟଣ ସିନା ହେଲା, ଆରେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ
ଆଚ୍ଛା। କଣ କହିଲେ? ହଁ ହଁ। ଅଛ ଉଦେ ହୋଇ ଶୂନ୍ୟ ଦେହି ଅଛ ଉଦେ ହୋଇ,
ନାହିଁ ତାଙ୍କ ପେଟ ଅଣ୍ଟା ଭିତରେ କହୁଛି କଥା,
ନାହିଁ ତାଙ୍କ ପେଟ ଭିତରେ କହୁଛି କଥା,
ଏମନ୍ତ ସ୍ୱରୂପ ଦେଖା ନାହିଁ ହେ ଶୂନ୍ୟ ଦେହି।
ଶୂନ୍ୟ ଦେହି ଅଛ ଉଦେ ହୋଇ, ତାର ରୂପ ରେଖ ନାହିଁ।
ଆରେ ଭୀମ ଭୋଇ କହିବାକୁ ଯାଇ କହିଲେ, ସେ ଯୋଉ ପ୍ରଭୁ ସତ୍ୟନାରାୟଣ ବୋଲିକିରି କହୁଛ, ତାଙ୍କର ରୂପ ନାହିଁ କି ରେଖ ନାହିଁ।
ହଁ। ନାହିଁ।
ପୁଣି ତମେ କହିଲ ରୂପ ନାହିଁ କି ରେଖ ନାହିଁ, ଆର ପଦରେ କହିଲ ଯେ ନାହିଁ ତାଙ୍କ ପେଟ ଅଣ୍ଟା ଭିତରେ କହୁଛି।
ହଁ ହଁ। ହଁ, ନାହିଁ ତାଙ୍କ କହୁଛି କଥା। ହଁ ହଁ।
ହଇଏ ଭୀମ ଭୋଇ, ତମ କଥା ଆମେ ମାନିଲୁ ସତ, କିନ୍ତୁ ତମେ କହିଲ ରୂପରେଖ ନାହିଁ, ପୁଣି କହିଲ ଅଛି।
ସତ। ଅଛି। ହଁ।
ହେଁ ଆଜ୍ଞା, ଓଡ଼ିଆ ଭାଗବତ ପଦେ କହିଲା, କହିଲା ଯାହା ନ ଦେଖିବ ବେନି ନୟନେ,
ତାମାନେ କଣ କହିଲା? ନୟନେ ଯାହା ନ ଦେଖିବ ବେନି ନୟନେ, ସେ ଯିବ ଗୁରୁ
ପର ଗୁରୁ ବଚନେ ପର।
ହୁଁ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯାହା ତମେ ବେନି ନୟନରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବାଟା ଉଚିତ ନୁହେଁ।
ହଁ। ନା।
ଆଜ୍ଞା ହେଲା, ଜଗନ୍ନାଥ ଦାସ ଯାହା କହିଲେ ଆମେ ମାନିଲୁ।
ହଁ। ହେଲା। ମାନିଲୁ। ହଁ।
ମୁଁ ଆପଣମାନଙ୍କ ଆଗରେ ଗୋଟିଏ ଶ୍ଲୋକ ଅନୁଭୂତି କରିବି ଯେ ଯାହା ନ ଦେଖିଲେ ବି ମଧ୍ୟ ଆପଣମାନେ ତାହା ବିଶ୍ୱାସ କରିବେ।
କୁହନ୍ତୁ। ବିଶ୍ୱାସ କରିବା, ବିଶ୍ୱାସ। ହଁ ହଁ।
ଲେଖିଲେ, ପୟ ମଧ୍ୟେ ଯଥା ଘୃତ, ପୁଷ୍ପ ମଧ୍ୟେ ଯଥା ବାସ, କାଷ୍ଠ ମଧ୍ୟେ ଯଥା ବର୍ଣ୍ଣି, ଆରେ ହୃଦ ମଧ୍ୟେ ଯଥା। ଆପଣମାନେ ଦେଖନ୍ତୁ, ଏ କଥାକୁ ଆପଣ ଗୋଟିଏ ଗିଲାସରେ ବା ଗୋଟେ ଜାଗାରେ ଲିଟର ଖଣ୍ଡେ କ୍ଷୀର ଆଣନ୍ତୁ,
ହଁ।
ସେ ଲିଟର କ୍ଷୀର ଦେହରେ ଆପଣ ଦେଖେଇ ପାରିବେ ଘିଅ କୋଉଠି ଅଛି?
ନା, ଘିଅ ଦେଖେଇ ହବନି, କ୍ଷୀରରେ ଖାଲି ଘିଅ।
କିନ୍ତୁ ଆପଣ ସମସ୍ତେ ବିଶ୍ୱାସ କରିବେ ଯେ କ୍ଷୀର ଦେହରେ ଘୃତ ନିଶ୍ଚିନ୍ତ ଭାବରେ ଅଛି।
କ୍ଷୀରରେ ଘିଅ ହଁ ଅଛି ଅଛି ଅଛି। ହଁ
ପୁଷ୍ପ ମଧ୍ୟେ ଯଥା ବାସ।
ହଁ।
ଆଜ୍ଞା, ଇଏ ଗୋଟିଏ ଫୁଲ, କେମିତିଆ ବାସ ହଉଛି?
ହଁ। ଭଲ ବାସୁଛି।
ତମେ ଦେଖେଇ ପାରିବ ଏ ବାସଟା କେମିତିକିଆ?
ନା, ବାସକୁ ଦେଖେଇ ହବନି।
ଦେଖେଇ ହବନି।
ନା।
କାଷ୍ଠ ମଧ୍ୟେ ଯଥା ଅଗ୍ନି, ଇଏ ଜଳୁଛି କଣ ଆଲୋକ ପ୍ରଦାନ କରୁଛି, ୟା ଭିତରେ କୋଉଠି ନିଆଁ ଅଛି ତମେ ଦେଖେଇ ପାରିବ?
ହଁ। ହଁ, ବଲ ଜଳୁଛି। ନା, ନାଇଁ ନାଇଁ।
ଇଏ ହୃଦ ମଧ୍ୟେ ଯଥା ବ୍ରହ୍ମ, ସମସ୍ତଙ୍କ ହୃଦୟରେ ବ୍ରହ୍ମ ଜାଗ୍ରତ ଅଛି।
ହଁ।
କେହି ଲୋକ ଆଜ୍ଞା ବ୍ରହ୍ମକୁ ଦେଖେଇ ପାରିବେ?
ନା, ବ୍ରହ୍ମ ଦେଖେଇ ହବନି।
ହଁ, ତେଣୁ ବ୍ରହ୍ମକୁ ଆଜ୍ଞା ଦେଖେଇ ହବନି।
ନା।
କାହିଁକି ନା ବ୍ରହ୍ମ ବ୍ରହ୍ମକୁ ଚିହ୍ନିବା ପାଇଁ କି ବ୍ରହ୍ମକୁ ଦେଖିବା ପାଇଁ କି ହଜାର ହଜାର ବର୍ଷ ବିତିଗଲେ ବି ମଧ୍ୟ ଇରେ ସର୍ବେ ବ୍ରହ୍ମ ସର୍ବେ ବ୍ରହ୍ମ ସର୍ବେ ବ୍ରହ୍ମ ପରାୟଣା କୀଟସ୍ଥଂ ସ୍ଥାବରଂ ଯେହି ଜୀବାତ୍ମାଂ ପରମେଶ୍ୱର।
ନା। ହଁ। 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 ହଁ।
ତେଣୁ ବ୍ରହ୍ମମୟ ଜଗତ, ଜଗତମୟ ବ୍ରହ୍ମ।
ହଁ। ବାহ।
ଆପଣମାନଙ୍କୁ ଏଇଠି ନମସ୍କାରାତ୍ମିକ ମଙ୍ଗଳାଚରଣ ଶେଷ କରିବା ପରେ ପରେ ସେଇ ପିଲାଟି ପାଇଁ, ଏ ପରିବାର ପାଇଁ, ଆଗନ୍ତୁକ ଭଗବତ ପ୍ରେମୀ ଭାବୁକ ବୃନ୍ଦ ସଜ୍ଜନ ମଣ୍ଡଳୀ ପାଇଁ ଗୋଟିଏ ଶ୍ଲୋକ ଆଶୀର୍ବାଦ କଥା ମୁଁ କହିବି।
ହଁ। ହଁ। କହୁନାହାନ୍ତି। ହଁ।
ଲେଖିଲେ ଦେଉ ତତ୍ ଶଙ୍ଖ କପାଳ ଭୂଷିତ କରଉ ମୁକୁତାସ୍ତି ମାଳା ଧରଉ। ଦେବୌ ଦ୍ୱାରାବତୀ ସଂସାନ ନିଳୟୁ ନାଗାରିକୌ ବାହନୌ। ଦେଉସ୍ତାକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ ଶ୍ରୀ ଶୈଳଜା ବଲ୍ଲଭୌ। ଆପତମେ ହରତାଂ ଉଭୟ ହରିହର ଶ୍ରୀବତ୍ସ ଗଙ୍ଗାଧର। ଆଜି ପିଲାଟି ପାଇଁକି ତାର ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏବଂ ଏ ଗୃହର ଉନ୍ନତି କରିବା ସଙ୍ଗେ ସଙ୍ଗେ ବିପଦ ଆପଦକୁ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଆଗନ୍ତୁକ ଭଗବତ ପ୍ରେମୀ ଭାବୁକ ବୃନ୍ଦ ସଜ୍ଜନ ମଣ୍ଡଳୀଙ୍କର ମନୋଭୀଷ୍ଟ ଫଳ କାମନାକୁ କରିବାକୁ ଯାଇ ଦେଉ ଯୋଡ଼ିଏ ଦେବତା ଦେଉ ତତ ଶଙ୍ଖ କପାଳ ଭୂଷିତ କରୁ।
ଆଚ୍ଛା। ହଁ। ଆଚ୍ଛା। ହଁ। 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 ଆଚ୍ଛା। ହଁ।
ଜଣେ ଆଜ୍ଞା ଶଙ୍ଖକୁ ଧରିଛି ଗୋଟିଏ ଦେବତା, ଆଉ ଗୋଟିଏ ଦେବତାର ହଉଛି କପାଳ ପାତ୍ର।
ଆଚ୍ଛା। ହଁ। ହଁ।
ଶଙ୍ଖ କପାଳ ଭୂଷିତ କରଉ ମୁକୁତାସ୍ତି ମାଳା ଧରଉ।
ହଁ।
ଜଣେ ମୁକୁତା ମାଳ ପକେଇଛନ୍ତି, ଆଉ ଜଣେ ଅସ୍ଥି ମାଳ ବା ମୁଣ୍ଡ ମାଳ ପକେଇଛନ୍ତି।
ମାଳା ପକେଇଛନ୍ତି, ଆଉ ଜଣେ? ଆଚ୍ଛା।
ମୁକ୍ତାସ୍ତି ମାଳା ଧରଉ।
ହଁ। ହଁ।
ଦେବଉ ଦ୍ୱାରାବତୀ ସଂସାର ନିଳୟୁ।
ହଁ।
ଜଣେ ରୁହନ୍ତି ଦ୍ୱାରବତୀ କଟକରେ, ଆଉ ଜଣେ ରହୁଛନ୍ତି ସଂସାରରେ।
ଆଚ୍ଛା। ଆଉ ଜଣେ? ହଁ।
ଦେବଉ ଦ୍ୱାରାବତୀ ସଂସାର ନାଗାରି ଗୌ ବାହନୌ।
ହଁ।
ନାଗମାନଙ୍କର ଐରି ଏମନ୍ତ ଯେ ଶତ୍ରୁ ଗରୁଡ଼ ଉପରେ ଜଣେ ଉପବେଶନ କରନ୍ତି।
ହଁ। ହଁ। ଆଉ ଜଣେ?
ଗୌ ଗୌ ବୋଲନ୍ତେ ଗୋରୁମାନଙ୍କର ଯିଏ ହଉଛି ଶ୍ରେଷ୍ଠ ବୃଷଭ, ସେ ବୃଷଭ ଉପରେ ଜଣେ ବାସ କରନ୍ତି ବା ବାହନ କରିଛନ୍ତି।
ହଁ। ହଁ। ବାସ କରନ୍ତି। ହୁଁ। ହଁ।
ଯେଉଁ ତାକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ, ଇଏ ଦୁଇ ଜଣ ଯାକ ଜଣେ ବଳି ରାଜାର ଯଜ୍ଞକୁ ବିନାଶ କରିଛନ୍ତି, ଆଉ ଜଣେ ଦକ୍ଷ ରାଜାର ଯଜ୍ଞକୁ ବିନାଶ କରିଥିବେ।
ହଁ। ଆଚ୍ଛା। ହଁ। ଆଉ ଜଣେ? ବାବା। ହଁ।
ଯେଉଁ ତାକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ।
ହଁ।
ଶ୍ରୀ ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଯାହାଙ୍କର ଘରଣୀ, କାହିଁକିନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା।
କି ଲକ୍ଷ୍ମୀ। ହଁ।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ଯାହାଙ୍କର ବାମ ଭାଗରେ ଉପସ୍ଥିତ।
ହଁ। ହଁ। ଆଉ ଜଣେ?
ଆଉ ଜଣେ ଶ୍ରୀ ଶୈଳଜା, ଶୈଳ ବୁଲନ୍ତେ ପର୍ବତ, ପର୍ବତରୁ ଜାତ ହେଇଥିବା ଏମନ୍ତ ଯୋଉ ନାୟିକା ସେ ହଉଛନ୍ତି କିଏ ନା ଶୈଳଜମା ବୋଲିକିରି ତାକୁ କହନ୍ତି, ପାର୍ବତୀ ବୋଲିକିରି କହନ୍ତି, ଯାହାଙ୍କର ବାମ ଭାଗରେ ଉପସ୍ଥିତ।
ହଁ। ଆଚ୍ଛା। ପାର୍ବତୀ, ମା ପାର୍ବତୀ। ହଁ। ହଁ। ହଁ।
ଏମନ୍ତ ଯେ ହରିହର ନାରାୟଣ ଏବଂ ଦେବ ଦେବ ମହାଦେବ ଶିବ ଶଙ୍କର,
ଆଚ୍ଛା। ହଁ। ହଁ। ହଁ।
ଯେ କି ହରିହର ଏକ ଆତ୍ମା ଏଇ ଆସ୍ଥାନ ଉପରେ ବିରାଜମାନ କରି ପିଲାଟିର ଦୀର୍ଘ କାମନା କରିବା ସଙ୍ଗେ ସଙ୍ଗେ ଯଜମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ। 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 ହଁ।
ସର୍ବେ ଆନନ୍ଦେ ଏକବାର ହରି ହରି।
ହରି ହରି ବୋଲ।
ଆରେ ବ୍ରହ୍ମଗ୍ନି ଜଳୁଛି ଦେଖ ଅଲେଖ କୁଣ୍ଡରେ।
ଜଳୁଅଛି ବ୍ରହ୍ମାଗ୍ନି ଅନେକ କୁଣ୍ଡରେ ଜଳୁଅଛି ଜାଗିଅଛି ବ୍ରହ୍ମଗ୍ନି।
ଦେଇ
ଝାପ ଦେଉଅଛି ଏକ
ଈଶ୍ୱର ମାନେ।
ଜାଗିଅଛି ବ୍ରହ୍ମଗ୍ନି, ଅଲେଖ ଶୃଙ୍ଗେ ଜାଗିଅଛି ବ୍ରହ୍ମଗ୍ନି,
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଜାଗିଅଛି ବ୍ରହ୍ମଗ୍ନି,
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଜାଗିଅଛି ବ୍ରହ୍ମ,
ଅଗ୍ରାହୀ ବନ୍ଦନ ନାଥ କରୁଣା ସାଗର, ତୁମ୍ଭ କୃପା ବଳେ ଆତ ଜାତ ତିନି ପୁର,
ଜାଗିଅଛି ବ୍ରହ୍ମ, ଜାଗିଅଛି ବ୍ରହ୍ମ,
ହୁଅନ୍ତି ଯେ ସତରାଦି ଦୁନି ଚରାଚର,
ଜାଗିଅଛି ବ୍ରହ୍ମଗ୍ନି,
ଶଙ୍ଖରେ ପୁରାଇ ଚକ୍ରେ କରିଥିବ ଥାଇ, ବିପଦ କାଳେ ରଖିବ ଫକୀର ଗୋସାଇ, ପିଲାଟିକି ଦୀର୍ଘ ଆୟୁ ଦେବେ ନାରାୟଣ,
ଜାଗିଅଛି ବ୍ରହ୍ମ, ଜାଗିଅଛି ବ୍ରହ୍ମ, ଜାଗିଅଛି ବ୍ରହ୍ମ,
ବିପଦର କାଳେ ରଖିବେ ଫକୀର ମୋହନ,
ଜାଗିଅଛି ବ୍ରହ୍ମଗ୍ନି,
ଶାରଦାଙ୍କ ପାଦ ପଦ୍ମେ ଦେଲି ନିମନ୍ତ୍ରଣ, ମୋତେ ଆଶା କଲା ଏବେ କାଳିଦାସ ଜାଣ,
ଜାଗିଅଛି ବ୍ରହ୍ମ, ଜାଗିଅଛି ବ୍ରହ୍ମ,
18 ଖଣ୍ଡ ଭାରତ କଲା ମୁଖେ ଭାବି,
ଜାଗିଅଛି ବ୍ରହ୍ମଗ୍ନି, ଅଲେଖ ଶୃଙ୍ଗେ ଜାଗିଅଛି ବ୍ରହ୍ମଗ୍ନି।
ଆରେ ତେଣେ ଯଜ୍ଞ ମଙ୍ଗଳ ଉଛୁଳେ, ଆରେ ଗର୍ଜି ଉଠିଲା ଶଙ୍ଖରେ, ଗର୍ଜି ଉଠିଲା ଶଙ୍ଖରେ, ମଣିମୟ ମଣ୍ଡପ ଦିଶିଲା ଦପ ଦପ, ଖେଳିଲା ମୁକୁତା ଧାରା, ଆରେ ବାଦ୍ୟକାରୀ ବିବିଧ ଯନ୍ତ୍ରେ ଅନୁସରି, ତୁଜେଇଥିବା ରକ୍ଷା ତୁଜେ ଗର୍ଜି ଉଠିଲା ଶଙ୍ଖ। ଆପଣମାନଙ୍କୁ ନେଇଯାଉଛି ଗୋଟିଏ ଛୋଟ ବିଷୟବସ୍ତୁ, ପାଲାର ପର୍ଯ୍ୟାୟକ୍ରମ।
ହଁ, ଆଚ୍ଛା
ଗୋଟାଏ ବିରାଟ ଯଜ୍ଞର ଆୟୋଜନ ଚାଲିଛି।
ଆଚ୍ଛା, କୋଉ ଜାଗାରେ ଚାଲିଲା ଯଜ୍ଞ?
ସେ ଯୋଉ ଯଜ୍ଞଟି ଚାଲିଛି ବା ଯଜ୍ଞଟି କରୁଛି, ଯଜ୍ଞ କରୁଛି କିଏ ନା ରାଜା ବଳି ରାଜା କରୁଛି ସେ ଯଜ୍ଞଟା।
ହଁ, କିଏ କରୁଛନ୍ତି? ବଳି ବଳି କାହିଁକି ଗଲା?
କାହିଁକି କଲା ଆଜ୍ଞା? ବଳି ରାଜାକୁ ଏଇ ବ୍ରାହ୍ମଣ ମାନେ ଉପଦେଶ ଦେଲେ, ଇଏ ଦାନ ଧ୍ୟାନ କଲେ, ଯାଗ ଯଜ୍ଞ କଲେ, ତମେ ଏ ଯୋଉ ଭୂପୃଷ୍ଠରେ ସାତୁଟା ଦ୍ୱୀପରେ ରାଜା ହେଇଛ, ଯଦି ତମେ ଯଜ୍ଞ କରିବ, ଦାନ ଧ୍ୟାନ କରିବ, ତାହେଲେ ଇଏ ସ୍ୱର୍ଗପୁରର ଇନ୍ଦ୍ର ପଦକୁ ତ ତମେ ପାଇବ।
ହଁ ହଁ ହଁ, ହଁ, ତାହେଲେ
ହେ ଆପଣମାନେ ବିଚାର କରିବେ, ଇଏ ଋତୁଜମାନଙ୍କର କଥାରେ ବଳିରାଜା ଏଇ ଯଜ୍ଞ ଟିକେ ଆୟୋଜନ କରିଛି।
ହଁ, ଆଚ୍ଛା,
ଆଜ୍ଞା ଆପଣମାନେ ବିଚାର କରିବେ, ପୂର୍ବର ପାତକ ଗୁଡ଼ିକ ଯଦି ଥାଏ, ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ।
ହଁ, ଆଚ୍ଛା, ଆଗୁ ହୋଇବ ସାବଧାନ, ଆଗୁ ହୋଇବ ସାବଧାନ।
ଆଜ୍ଞା ମଣିଷ ସମାଜରେ ଇଏ ମାନବ ମାନେ ଯିଏ ଯେଉଁ କର୍ମ କରୁଛନ୍ତି ତା ଫଳ ନିଶ୍ଚିନ୍ତ ଭାବରେ ପାଇବେ, ଯିଏ ଯାହା କରୁନା କାହିଁକି।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ଆପଣମାନେ ବିଚାର କରିବେ ଏଇ ସମ୍ବନ୍ଧୀୟ କଥାଟା।
ହଁ
ରାଜା ଭୀଷ୍ମ ଯାଉଛନ୍ତି ରଥ ନେଇକିରି ମୃଗୟା କରିବା ପାଇଁ, ଭୀଷ୍ମ ଯାଉଛନ୍ତି।
ହଁ, ବାସ୍, ହଁ
ଇଏ ରଥଟା ଉପରେ ଭୀଷ୍ମ ବସିଛନ୍ତି, ଆଗକୁ ଦୃଷ୍ଟି ପଡ଼ିଗଲା, ଗୋଟାଏ ଲମ୍ବ ହେଇକିରି ନାଗସାପଟା ଶୋଇଛି।
ଦେଖିଲେ? ହଁ।
କହିଲେ, ଆରେ ବାଟ ପାଖେଇ ଯା, ମୁଁ ଯିବି।
ହଁ, ଛାଡ଼ ବାଟ। ହଁ।
ଭୀଷ୍ମ ଯେତେ ପ୍ରକାର ସେ ନାଗସାପକୁ କହିଲେ ଲୋ ମା, ସେ ଆଜ୍ଞା ବାଟରୁ ଉଠିଲା ନାହିଁ।
ହଁ। ନା ନା।
କାହିଁକି ନା ସେ ନାଗସାପଟା ଗୋଟାଏ ବେଙ୍ଗଟାକୁ ଗିଳି ଦେଇକିରି ଶୋଇଯାଇଛି, ଯନ୍ତ୍ରଣା ହଉଛି, ତେଣୁ ସିଏ ଆଉ ଉଠିବା ଅବସ୍ଥାରେ ନାହିଁ।
କାହିଁକି? ହଁ ହଁ। ହଁ। ଚାଲିପାରୁନି, ଯାଇପାରୁନି।
ଭୀଷ୍ମ ଦେଖିଲେ ଇଏ ନାଗସାପଟା ଉଠିଲାନି, ରଥରୁ ଓହ୍ଲେଇଲେ।
ନା। ହଁ।
ଦେବବ୍ରତ ବୋଲିକିରି ଯାହାକୁ କହନ୍ତି, ଓହ୍ଲେଇଲେ ରଥ ଦିହରୁ, ଧନୁଶରର ତୀରଟାକୁ ଧରିଲେ, ଇଏ ନାଗସାପର ପେଟ ତଳେ ପୂରେଇ ସେ ନାଗସାପଟାକୁ ଫୋପାଡ଼ି ଦେଲେ।
ହଁ, ବାସ୍। ହଁ। ହଁ।
କର୍ମ ବିପାକ କଥା, କର୍ମ ଯାହା ଆପଣମାନେ କରୁଛନ୍ତି ତାହା ହିଁ ଭୋଗ କରିବେ।
ହଁ, କେମିତି?
କେମିତି ଦେଖନ୍ତୁ, ଭୀଷ୍ମ ବା ଦେବବ୍ରତ ଏଇ ନାଗସାପଟାକୁ ଫୋପାଡ଼ି ଦେବା ପରେ ସପ୍ତଫେଣିଆ କଣ୍ଟା ଆପଣମାନେ ଦେଖିଥିବେ, ସେଇ କଣ୍ଟା ବୁଦା ଦିହରେ ଇଏ ନାଗସାପଟା ଆଜ୍ଞା ପଡ଼ିଲା।
ହଁ। ପରେ ହଁ। ହଁ। ପଡ଼ିଗଲା, ହଁ।
ସପ୍ତଫେଣିଆ କଣ୍ଟା, ତା ସେଇ ଯୋଉ କଣ୍ଟା, ସେ କଣ୍ଟା ହଉଛି ସପ୍ତଫେଣିଆ କଣ୍ଟା, 83ଟା କଣ୍ଟା ତା ଦେହରେ ଉପଲବ୍ଧି ହୁଏ।
ଆଚ୍ଛା। ହଁ। ଆଚ୍ଛା। ହଁ।
84 ହବନି କି 82 ହବନି।
ନାଇଁ ନାଇଁ।
ସେଇ ସପ୍ତଫେଣିଆ କଣ୍ଟା ଦିହରେ ଯେତେବେଳେ ନାଗସାପ ପଡ଼ିଲା, ତା ଦିହ ଯାକ ସବୁ କଣ୍ଟା ଫୁଟିଗଲା, ସି ହେଇଗଲା।
ସାପ ପଡ଼ିଲା। ଆଚ୍ଛା। ଛି ହେଇଗଲା। ହଁ।
ନାଗସାପ ଡାକିଲା, କହିଲା କଣ କଲୁ ମତେ?
ହଁ।
ମୋ ଦିହ ଯାକ ଇଏ ସରବିଦ୍ଧ ହେଲା ପରି ଇଏ କଣ୍ଟା ଗୁଡାକ ଫୁଟିଗଲା।
ଲାଗିଲା। ହଁ। ବାସ୍।
ଡାକିଲା, କ୍ଷମାନୁ କମ୍ପା ଧର ହେ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ଶିର
ଆରେ
ନାଗ ସାପଟା ଭଗବାନଙ୍କୁ ଆର୍ତ୍ତନାଦରେ ଡାକୁଛି, ଆଉ ସାରିକି ବୋଲି ହେଲାନି ଯେ ନାଗ ସାପଟା ଯେତେବେଳେ ଡାକିଲା, ଭଗବାନ କହିଲେ କଣ ଚାହୁଁଛୁ ତୁ କହ।
ହଁ, ନାଇଁ, ଚାଲ।
ନା ମତେ ଯିଏ ଫୋପାଡ଼ି ଦେଇଛି ଇଏ ସପ୍ତଫେଣିଆ କଣ୍ଟା ଉପରେ ମୁଁ ପଡ଼ିକିରି ମୋ ଦିହ ଯାକ ସବୁ କଣା ହେଇଛି, ତା ଦିହ ଯାକ ସେମିତି ଇଏ ସର ଦିହରେ କଣା ହଉ ହେ।
କହ କହ। ହଁ। ହଁ।
ଆପଣମାନେ ବିଚାର କରିବେ, ଭୀଷ୍ମ ସରସଜ୍ଜା କରିବାର କାରଣ।
ହଁ। ଏଇଟା ହଁ।
ତାହେଲେ ପୂର୍ବର ଯିଏ ଯାହା କର୍ମ କରେ, ଯିଏ ଦିଅଁ ପୂଜା କରିବ, ଯିଏ ଆଜ୍ଞା କୁକୁଡ଼ା ମରିକିରି ଖାଉଥିବ ସେ ଫଳ ଯାହା ପାଇବ, ଯିଏ ଦିଅଁ ପୂଜା କରିବ କଣ ତାହା ପାଇବ?
ହଁ। ହଁ। ନା, ନାଇଁ ନାଇଁ।
ଯିଏ ଆଜ୍ଞା ବାପ ମାଙ୍କୁ ଅସନ୍ତୁଷ୍ଟ କରି ମଦ ପିଇ ଇଏ ନିଜର ସ୍ତ୍ରୀକି ଧରିକିରି ବଜାରରେ ବୁଲିବ, ଯୋଉ ଲୋକ ବାପ ମାଙ୍କର ସେବା କରିବ ତା ଫଳ କଣ ସେ ପାଇବ?
ହଁ। ହଁ। ନା ନା।
ତେଣୁ ଏଇ ନ୍ୟାୟରେ ଆଜି ବଳି ରାଜାଟା ଯେତେବେଳେ ଯଜ୍ଞ କରୁଛି ଲୋ ମା, ସବୁ ଜାଗାରେ ଭଲ ଲୋକ ଥାନ୍ତି, ମନ୍ଦ ଲୋକ ବି ଥାନ୍ତି।
ହଁ। ହଁ। ଆଚ୍ଛା।
ଇଏ ଯେମିତି ଦିନ ରାତି, ସ୍ୱାମୀ ସ୍ତ୍ରୀ, ଆଜ୍ଞା ଇଏ ବଳିରାଜା ଯଜ୍ଞ କରିବା ଅବସର ଭିତରେ ଦେବମୁନି ନାରଦ ଆସୁଛନ୍ତି।
ହଁ। ଆଚ୍ଛା। ହଁ। ହଁ ହଁ। ଆଚ୍ଛା।
ତାଙ୍କର ତ ବୁଲିବା କଥା।
ହଁ।
ନାରଦ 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 ଯେତେବେଳେ ବୁଲୁଛନ୍ତି, ଯାଉଛନ୍ତି, ଭଗବାନଙ୍କର ନାମକୁ ଗାନ କରିକି ଯାଉଛନ୍ତି।
ହଁ। ହଁ। ହଁ, କେମିତି?
କେମିତି? ନବନୀରଦ ନିନ୍ଦିତ କାନ୍ତି ଧରଂ ରସ ସାଗର ନାଗର ଭୂପବର
ସାଗର ନାଗର ଭୂତବର ରସ ସାଗର ନାଗର ଭୂତବର।
ତୁମି କଳ୍ପବନ ଜଳ ଧରಂ ଭଜ କୃଷ୍ଣ
ଭଜ କୃଷ୍ଣ ନିଧି ଭଜ ରାଜସୁତ ଭଜ କୃଷ୍ଣ ନିଧି ଭଜ ରାଜସୁତ ଭଜ କୃଷ୍ଣ ନିଧି ଭଜ ରାଜସୁତ।
ଭର ପାବନୀ ମଣ୍ଡିତ ଭାର ପଟମ ସୁଧି ଦୋଳିତ ମକର କୁଣ୍ଡଳିତ ସୁଧି ଦୋଳିତ
ମକର କୁଣ୍ଡଳ ସୁନ୍ଦରୀ ଦଳିତ ମକର କୁଣ୍ଡଳ।
ଅତି ସୁନ୍ଦର ବେଶିତ ପୀତ ପସନ ଭଜ କୃଷ୍ଣ।
ଭଜ କୃଷ୍ଣ ନିଧି ଭଜ ରାଜସୁତ ଭଜ କୃଷ୍ଣ ନିଧି ଭଜ ରାଜସୁତ ଭଜ କୃଷ୍ଣ ନିଧି ଭଜ ରାଜସୁତ।
ଆଜ୍ଞା ସ୍ୱାହା ସ୍ୱାହାର ଶବ୍ଦଟା ନାରଦଙ୍କ କାନରେ ବାଜିଲା।
ହଁ।
ଯେତେବେଳେ ସ୍ୱାହାନାଦ ବାଜିଲା।
ଆଚ୍ଛା।
ନାରଦ ଟିକେ ଓହ୍ଲେଇଲେ, ପଚାରିଲେ, କହିଲେ ଏଠି କଣ ହଉଛି?
ହଁ। ହଁ। ଯଜ୍ଞ ହଉଛି।
ନା ଲୋକମାନେ ସମସ୍ତେ ପ୍ରଜାମାନେ କହିଲେ ଏଇ ଅନତି ଦୂରରେ ରାଜା ବଳି ଗୋଟାଏ ଯଜ୍ଞ କରୁଛି।
ହଁ। ଆଚ୍ଛା।
ନା କଣ ପାଇଁ ଯଜ୍ଞ କରୁଛି? ନା ଆମେ ସେ କଥା କହିପାରିବୁନି।
ହଁ। ନା ନା।
ନାରଦ ମହର୍ଷି ଜାଣିଲେ ଇଏ ବ୍ରାହ୍ମଣ ମାନେ କହିଛନ୍ତି ତମେ ସାତୁଟା ଦ୍ୱୀପରେ ରାଜା ହେଇଛ, ଯଦି ଆର ଜନ୍ମକୁ ସ୍ୱର୍ଗପୁରରେ ରାଜା ହବ ଇନ୍ଦ୍ର ସମ୍ପଦ ପାଇବ, ତମେ ଏ ଦାନ ଧ୍ୟାନ କର।
ହଁ। ଆଚ୍ଛା। ହଁ ହଁ। ହଁ।
ଆପଣମାନେ ଦେଖିବେ ଯାଗକୁଣ୍ଡ ଯୋଉଠି ହେଇଥାଏ ଚାରୋଟି ଦ୍ୱାର ଥାଏ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା। ହଁ। ଅର୍ଥ। ହୁଁ। ମୁଖ୍ୟ। ବାସ୍।
ତେଣୁ ଦାନ ଧ୍ୟାନ ବି ବଳି ରାଜା ଦଉଛି ଏବଂ ଯାଗ କର୍ମରେ ବ୍ୟସ୍ତ ଅଛି।
ହଁ। ଆଚ୍ଛା।
ନାରଦ ମହର୍ଷି ଯେମିତି ଶୁଣିଲେ ଇନ୍ଦ୍ର ସମ୍ପତ୍ତି କି ଅପହରଣ କରିବ ବୋଲିକିରି ଇଏ ଯଜ୍ଞ କରୁଛି, ଆଉ କଣ ମର୍ତ୍ତ୍ୟକୁ ଆସିଲେ ଫେରିଗଲେ।
ହଁ। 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 ହଁ।
ସ୍ୱର୍ଗପୁରରେ ଯାଇକିରି ଗୋଟିଏ ସଭା ଡାକିଲେ, 33 କୋଟି ଦେବତାଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କଲେ।
ହଁ। ଆଚ୍ଛା।
କହିଲେ ଶୁଣ,
କଣ ହେଲା?
ଇଏ ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ ଇନ୍ଦ୍ର ସମ୍ପତ୍ତି କି ଅପହରଣ କରିବା ପାଇଁ ବଳିରାଜା ମର୍ତ୍ତ୍ୟପୁରରେ ଗୋଟାଏ ଯଜ୍ଞ କରୁଛି।
ହଁ। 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 ହଁ।
ସେ ଯଜ୍ଞରେ ସଫଳତା ଲାଭ କରି ଇଏ ଇନ୍ଦ୍ର ସମ୍ପଦକୁ ଅପହରଣ କରିବ।
ଆଚ୍ଛା।
ହେ ଦେବତାମାନେ ବିଚାର କଲେ, ତାହେଲେ ଆମେ କଣ କରିବୁ?
କଣ କରିବା?
ନା ସେଇ ଭଗବାନ ନାରାୟଣଙ୍କୁ ଯାଇକିରି ଏ କଥାଟା ତୁମେ କୁହ।
ହଁ।
ଆରେ ପ୍ରଭୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ନା ପ୍ରଭୁ ଅଛନ୍ତି କ୍ଷୀରାବ୍ଧି ତନୟ, କ୍ଷୀରାବ୍ଧି ତଟରେ ଅନନ୍ତ ଶୟନରେ ମା ଲକ୍ଷ୍ମୀ ପାଦ ବଞ୍ଚାଉଛନ୍ତି, ଭଗବାନ ଶୋଇଛନ୍ତି।
ହଁ। ଆଚ୍ଛା। ହଁ।
ଦେବତା ମାନେ ଯାଇକିରି ହାତ ଯୋଡ଼ିକିରି ସମସ୍ତେ ସମୁଦ୍ର କୂଳରେ ଯାଇକିରି ପହଞ୍ଚିଗଲେ।
ପହଞ୍ଚିଲେ। ହଁ, ଡାକିଲେ।
ଭଗବାନ ଶୋଇଛନ୍ତି।
ହଁ।
ରଖବାରେ କେଶବ କୃଷ୍ଣ ମୁରାରୀ, ଭବ ଭୟହାରୀ ଗୋକୁଳ ତାରୀ, ଗଲିଣି ମୁଁ ଘୁରି ଘୁରି କେଶବ କୃଷ୍ଣ। ଇରେ ଦେବତା ମାନେ ଯେତେବେଳେ ଆର୍ତ୍ତନାଦ କରିକିରି ଡାକିଛନ୍ତି, ଭଗବାନ କଥାରେ ଅଛି ଚେଇଁ ଶୋଇଥବ ଯିଏ ତାକୁ ଉଠେଇବ କିଏ?
ତାକୁ କିଏ?
ଭଗବାନ ସବୁ ଜାଣୁଛନ୍ତି, କିନ୍ତୁ ଦେବତାଙ୍କ କଥାରେ ଉତ୍ତର ଦଉନାହାନ୍ତି।
ହଁ। ନା।
ନିରାଶ ହେଇକି ଯେତେବେଳେ ଦେବତା ମାନେ ଫେରିଯିବାକୁ ଚେଷ୍ଟା କଲେ, ଭଗବାନ ଜାଣିଲେ ଏମାନେ ପଳେଇଯିବେ।
ହଁ।
ପ୍ରଭୁ ଉଠିଲେ, କହିଲେ କଣ ପାଇଁ ତମେ ମୋ ପାଖକୁ ଆସିକିରି ଏତେ ଆର୍ତ୍ତନାଦରେ ଡାକ ଦଉଛ?
ହଁ। ହଁ।
ଦେବତା ମାନେ କହିଲେ ଇଏ ମର୍ତ୍ତ୍ୟପୁରରେ ବଳି ନାମକ ରାଜା ଗୋଟିଏ ଯଜ୍ଞ କରୁଛି, ଇନ୍ଦ୍ର ସମ୍ପଦକୁ ଅପହରଣ କରି।
ହଁ। ହଁ।
ଭଗବାନ କହିଲେ ନବାବ ବିବୁଧ କୂଳେ ବଳି କି ଦଳିବା କଳେ, ବଳି କି ଦଳିବା କଳେ, ଅଦିତି କଶ୍ୟପ କୋଳେ ଦେବୀ। ଭଗବାନ କହିଲେ ହେ ଦେବତା କୂଳ, ତମେ ମାନେ ବ୍ୟସ୍ତ ହୁଅ ନା, ଇଏ ବଳି ରାଜାର ଦର୍ପକୁ ବିନାଶ କରିବା ପାଇଁ ଇଏ ଅଳ୍ପ ଦିନ ଭିତରେ ତମମାନଙ୍କ କଥା ଅନୁସାରେ ଅଦିତି ଆଉ କଶ୍ୟପଙ୍କ କୋଳରେ ମୁଁ ଜାତ ହେଇ ତାର ଦର୍ପକୁ ବିନାଶ କରିବି।
ହଁ। କୋଳରେ। ହଁ।
ବ୍ରହ୍ମା ପଚାରିଲେ ପ୍ରଭୁ ତମେ ତ ସବୁ କହିଦିଅ, କିନ୍ତୁ ତାର ସଠିକ ଗୋଟାଏ ବିବରଣୀ ଆମକୁ ଦିଅ।
ହଁ। ଦିଅ କେବେ?
କେବେ, କୋଉ ମାସରେ, କୋଉ ଦିନ?
ହଁ। ହଁ।
ନା ସିଂହ ମାସ ଶୁକ୍ଳ ପକ୍ଷ, ସିଂହ ମାସ
କୂଳ ପକ୍ଷ।
କର୍କଟ ଦ୍ୱାଦଶୀ ତିଥି। ଭଗବାନ କହିଲେ ସିଂହ ମାସ, ଆପଣମାନଙ୍କର ଯୋଉ ଭାଦ୍ରବ ମାସ ବୋଲିକିରି କହନ୍ତି,
ହଁ। ଆଚ୍ଛା, ସିଂହ ମାସ। ହଁ, ସିଂହ ମାସ। ହଁ।
ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ହେଇଥିବ, ସ୍ୱର୍ଣ୍ଣ କର୍କଟ ଦ୍ୱାଦଶୀ, ଯୋଉ ବାମନ ଜନ୍ମ ବୋଲିକିରି ଆପଣ କହନ୍ତି ବା ସୁନିଆ ଜନ୍ମ ବୋଲିକିରି କହନ୍ତି, ଭଗବାନ କହିଲେ ସେଇଦିନ ମୁଁ ଅଦିତି କଶ୍ୟପଙ୍କ କୋଳରେ ଜାତ ହୋଇ ଇଏ ବଳିରାଜାର ଦର୍ପକୁ ବିନାଶ କରିବି।
ହଁ। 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 ହଁ।
ହେ ଦେବତା ମାନେ ଆନନ୍ଦରେ ସ୍ୱର୍ଗପୁରକୁ ଚାଲିଗଲେ।
ହଁ।
କିନ୍ତୁ ଆଜ୍ଞା ଇଏ ବଳିରାଜା ଦାନ ଧ୍ୟାନ କରିବାରେ ବ୍ୟସ୍ତ ଅଛି।
ହୁଁ। ବ୍ୟସ୍ତ, ହଁ।
ତେଣେ ଟିକେ ଅଦିତି କଶ୍ୟପଙ୍କ କଥା ଶୁଣ।
ଚାଲ।
କଶ୍ୟପ ଅଦିତି,
ହଁ। ଆଚ୍ଛା।
କଶ୍ୟପ ଯେତେବେଳେ ଦେବତା ଅର୍ଚ୍ଚନ କରନ୍ତି, ଅଦିତି ତାଙ୍କୁ ଯୋଗେଇ ଦିଅନ୍ତି ଦୈନନ୍ଦିନ ଫୁଲ, ଚନ୍ଦନ, ଧୂପକାଠି, ଦୀପ।
ହଁ। ଫୁଲ। ଫୁଲ, ହଁ। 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 ହଁ।
କାହିଁକିନା ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯାହା କଲେ ଆଜ୍ଞା ସ୍ତ୍ରୀର ଅଧେ ଭାଗ, ସ୍ତ୍ରୀ ଯାହା କରେ ସ୍ୱାମୀର ଅଧେ ଭାଗ।
ହଁ। ହଁ। ଆଚ୍ଛା।
ତେଣୁ ଏଇ ନ୍ୟାୟରେ ଏ ସମସ୍ତ ପଦାର୍ଥ ଯୋଗେଇ ଦିଅନ୍ତି ଅଦିତି।
ହଁ। ଯୋଗାଇ ଦିଅନ୍ତି।
କିନ୍ତୁ ହେଲେ କଣ ହବ, ମନଟା ତାଙ୍କର ମ୍ଳାନ ହେଇଥାଏ।
କଣ ହବ? କାହିଁକି ଦୁଃଖ କଣ?
କାହିଁକି ନା ପୁଅ କି ଝିଅ ନଥିବାରୁ ଅଦିତିଙ୍କ ମନଟା ଟିକେ କଷ୍ଟ ହେଲା।
କାହିଁକି? ହଁ। ହଁ।
ଦିନେ ଆଉ ଇଏ ଉପଚାର ଫୁଲ, ଚନ୍ଦନ, ଗୁଆ, ଅକ୍ଷତ, ରାଶି, ତୁଳସୀ ଥୋଇ ନାହାନ୍ତି।
କିଛି ନା।
କଶ୍ୟପ ଋଷି ଆସିକିରି ପୂଜା କରିସାରିଲେ ତପସ୍ୟାକୁ ଯିବେ।
ହଁ।
ତେଣୁ କଶ୍ୟପ ଦେଖିଲେ କିଛି ଥୁଆ ହେଇନି।
ନା।
ପଚାରିଲେ ଅଦିତି କି, କହିଲେ ଅଦିତି ଆଜି କଣ କିଛି ନାହିଁ? ନା ମୋ ମନଟା ଭଲ ଲାଗୁନି।
ନାଇଁ।
ନା କାହିଁକି?
କଣ ପାଇଁ?
ନା ତମେ ଯେତେବେଳେ ମୋର ସ୍ୱାମୀ, ମୋର ମନଟା କାହିଁକି ଭଲ ଲାଗୁନି ତମେ ଭଲ ଭାବରେ ଜାଣିଥିବ।
ହଁ। କଣ କହୁନ କୁହ।
ନା କଣ ତମେ ଟିକେ ଖୋଲିକିରି ନ କହିଲେ କେମିତି ହବ?
ହଁ, ଜାଣିବି। ହଁ।
ନା କହିବି କଣ, ପୁଅ କି ଝିଅ ଗୋଟିଏ ନଥିବାରୁ ମତେ ଟିକେ ଭଲ ଲାଗୁନି।
କଣ? ହଁ।
ନା ଏଇ ଗୋଟାଏ କଥା, ଏ ପୁଅ ଝିଅ କଣ ମୋ ହାତରେ ଅଛି?
ନା।
ତମେ ଇଏ ଦେବତା ଅର୍ଚ୍ଚନ କର, ଦାନ ଧ୍ୟାନ କର, କୌଣସି ମଠ ବାଡ଼ିକି ଯାଇକିରି ହୁକୁମ ଆଣ।
ହଁ, କହୁଛ କହୁନ। ହଁ। ହଁ।
ନା ନା ନା, ଅଦିତି କହିଲେ ତା ନୁହେଁ।
ନା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସେବା ନାରୀ ଧର୍ମ ହାୟ ରେ, ସ୍ୱାମୀ ସେବା ନାରୀ ଧର୍ମ ହାୟ ରେ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ରତି, ଭକ୍ତି ନ କରିବୁ କର୍ମ। ଇଏ ଶକୁନ୍ତଳା କାବ୍ୟରେ ଗୌନମୁନି କହିଥିଲେ।
ହଁ। କହିଲେ।
ତେଣୁ ମୁଁ ଭଲ ଭାବରେ ଜାଣିଛି, ସ୍ୱାମୀ ଯଦି ଇଚ୍ଛା କରନ୍ତି ସ୍ତ୍ରୀର ମନୋକାମନା ପୂର୍ଣ୍ଣ ହୁଏ।
ହଁ। ଜାଣିଛି ସ୍ୱାମୀ। ହଁ।
ଆଉ ଯୋଡ଼ାଏ ଦେବତା ଅଛନ୍ତି ଲୋ ମା, ଶାଶୁ ଶ୍ୱଶୁରଙ୍କୁ ସେଉଠି ମୁନୀତି ଦେବତା
ହଁ। କିଏ? କିଏ ସେ? ସେ ବୁଦ୍ଧି ଶାଶୁ ମଣି ହାୟ ରେ,
ସେଇ ଯେ ତୋହର ପୂଜା ସିଂହାସନ ସର୍ବ ସମ୍ପଦ।
ପଦର ଖଣି ହାୟ ରେ, ସର୍ବ ସମ୍ପଦର ଖଣି।
ଯୋଉ ବୋହୂମାନେ ସ୍ୱାମୀଙ୍କର ସେବା କରିବା ସଙ୍ଗେ ସଙ୍ଗେ ଶାଶୁ ଶ୍ୱଶୁରଙ୍କୁ ସେବା କରନ୍ତି, ତାଙ୍କର ଆଜ୍ଞା ଧନ ଦୌଲତରେ ଅଭାବ ରହେ ନା।
ହଁ। ବାସ୍। ନା।
ତାଙ୍କ ମନ ଜାଣି ସ୍ୱାମୀ ଗୋଟାଏ ଶ୍ୱଶୁର ଏପରି ଦେବତା, ଶାଶୁ ଗୋଟାଏ ଏପରି ଦେବୀ, କୌଣସି ଦେବାଳୟକୁ ତାଙ୍କର ଯିବାର ଦରକାର ନାହିଁ।
ପ୍ରଭୁ। ହଁ। ହଁ। ନା ନା।
ଯେ ଶାଶୁ ଶ୍ୱଶୁରଙ୍କର ସେବା କରି ପାରିଛନ୍ତି ସେମାନେ ଫଳ ପାଉଛନ୍ତି।
ହଁ। ହଁ। ବାସ୍।
ଯିଏ ଆଜ୍ଞା ଶ୍ୱଶୁର ବସିଛି ଚା ଖାଇବ ବୋଲିକିରି ସ୍ତ୍ରୀ ଯାଇକିରି ଗୋପୀନାଥଙ୍କ ମନ୍ଦିରରେ ଧୂପ ଦଉଛି, କିଛି ଲାଭ ନାହିଁ।
ହଁ। ହଁ। ନା।
ତେଣୁ ଏଇ ନ୍ୟାୟରେ
ହଁ। ହଁ।
ଅଦିତି କହିଲେ
ହଁ।
ମୁଁ ଭଲ ଭାବରେ ଜାଣିଛି ସ୍ୱାମୀ ଯଦି ଇଚ୍ଛା କରିବେ ତାହେଲେ ହବ।
ହଁ।
କଶ୍ୟପ ଜାଣିଲେ ଯେ ଅଦିତି ଯାହା କହୁଛନ୍ତି ଏହା ସତ୍ୟ।
ସତ୍ୟ ସତ୍ୟ।
କହିଲେ ତମେ ବ୍ୟସ୍ତ ହୁଅ ନା, ନିଶ୍ଚୟ ପୁଅ କି ଝିଅ ତମ କୋଳରେ ଜାତ ହବ।
ହଁ।
ନା ହଁ ହବ ଯେ, ତା ପୂର୍ବରୁ ଗୋଟିଏ କଥା, ଯୋଉ ପୁଅଟି ମତେ ଦବ,
ହଁ, କେମିତି? କଣ? ହଁ।
ତାଙ୍କ ମନ ଭିତରେ ଭୟ ରହିଲା, ଇଏ ବଳିରାଜା ସମସ୍ତ ରାକ୍ଷସ ମାନଙ୍କୁ ବିନାଶ କରେ, କାହାରି ଦର୍ପକୁ ରଖେନି।
ବଳିରାଜା। ନା ନା।
କହିଲା ଇଏ ଯୋଉ ବଳିରାଜାର ଦର୍ପରୁ ଯେମିତି ବଳିରୁ ବଳି ବଳି ଶହେ
ହଁ। ରୂପାଳି।
ଏହି ପୁତ୍ର ଗୋଟି ମତେ। କହିଲା ତମେ ଜାଣିଥବ ଇଏ ସେମିତିକା ପୁଅ ଗୋଟିଏ ଯଦି ମତେ ପ୍ରଦାନ କରିବ ବଳିଷ୍ଠ ବଳି ଦର୍ପରୁ, ସେମିତିକା ପୁଅ ଗୋଟିଏ ଦେଲେ ଏ ମୁଁ ସନ୍ତୋଷ ଲାଭ କରିବି।
ହଁ ହଁ ହଁ, ବାସ୍ ବାସ୍।
ଆଜ୍ଞା କ୍ରମଶଃ କିଛି ଦିନ ଅତିବାହିତ ହେଇଯାଇଛି।
ହଁ,
ଅଦିତି କଶ୍ୟପଙ୍କର ମିଳନ ହେଇଛି।
ଆଚ୍ଛା, ହଁ
ଇରେ ମାଘ ମାସ ଶୁକ୍ଳ ପକ୍ଷ ଆଉ ସପତମୀ ଦିନ ହୋ, ଅଦିତି କଶ୍ୟପଙ୍କର ହୋଇଲା ମିଳନ ହୋ। ଅଦିତି କଶ୍ୟପଙ୍କର ମିଳନ ହବାରୁ ଅଦିତିଙ୍କ ଗର୍ଭରେ ବିନ୍ଦୁ ସ୍ଥାକିଲା।
ହଁ, ଆଚ୍ଛା, ହଁ ହଁ
ମାସେ ମାସେ ଗୁଜୁରିତେ 5 ମାସ ହଇଲ, ସପ୍ତମ ଯେ ମାସ ବିତି ତହିଁ ଗଲ। ଅଦିତିଙ୍କର ଗର୍ଭଟା ଉଦରଟା ପୃଥୁଳ ଦେଖାଗଲା, ଦିହର ରଙ୍ଗଟା ପାଉଁଶିଆ ପଡ଼ିଗଲା।
ହଁ, ଆଚ୍ଛା, ହୁଁ, ହଁ,
ବାରେଡ଼ିଆର ଭ୍ରମରବର ରାୟ କହନ୍ତି, କହିଲେ କେମିତି ଦେଖାଯାଏ ଗୋଟା ସ୍ତ୍ରୀର ଗର୍ଭୋଦୟ ହେଲେ?
କଣ କହିଲେ? କେମିତି ଦେଖାଯାଏ ଗର୍ଭ ହେଲେ?
ସୋନେ କିବି ଥିଲା ପାରା ସୋନେ
ବିଶେଷ।
ଗୋଟିଏ ସ୍ତ୍ରୀ ଲୋକର ଗର୍ଭୋଦୟ ହେଲେ ଆଜ୍ଞା ଉଦର ପୃଥୁଳ ହବା ସଙ୍ଗେ ସଙ୍ଗେ ଯାହା ଯୋଉ ମୁହୂର୍ତ୍ତରେ ଖାଏ ଆର ମୁହୂର୍ତ୍ତରେ ବାନ୍ତି ହୁଏ।
ହେଲେ, ହଁ,
ତୁଳି ତଳପ ସେଜାରେ ଶୋଇବା ପାଇଁ ଇଚ୍ଛା କରେନି, ଇଏ ତଳେ ଶୋଇବା ପାଇଁ ଇଚ୍ଛା କରେ।
ନା ନା, ତଳେ ତଳେ, ହଁ,
ବାରମ୍ବାର ଲୁଗାପଟା ଦେହରୁ ସବୁବେଳେ ଖସି ପଡୁଥାଏ।
ଆଚ୍ଛା,
ତେଣୁ ଏଇ ପ୍ରକାର ସ୍ୱର୍ଣ୍ଣେ କି ମିଶିଲା ପାରା ରଙ୍ଗଟା ସୁନା ଯେମିତି ବଣିଆ ନେଇ ସୁନାକୁ ଜାରି ଦିଏ, ତା ଦେହରେ ଟିକେ ତେଜାବ ପକାଏ, ସିଏ ଯେମିତିକା ବର୍ଣ୍ଣଟା ତାର ଦେଖାଯାଏ, ଅର୍ଥାତ୍ ବୁଢା ପାଣି କଖାରୁର ବର୍ଣ୍ଣଟା ଯେମିତି, ତାଙ୍କ ଦିହର ବର୍ଣ୍ଣଟା ଗୋଟାଏ ସ୍ତ୍ରୀ ଲୋକ ଗର୍ଭୋଦୟ ହେଲେ ତାର ଅବୟବ କି ଶରୀରଟା ସେପରି ଦେଖାଯିବ, ତାର ରଙ୍ଗଭଙ୍ଗୀ ଏଇ ପ୍ରକାର ଭାବରେ ଯିବ।
କେମିତି ଦେଖାଯାଉଛି? ହଁ, ଆଚ୍ଛା, ହଁ, ଅର୍ଥାତ୍, ହଁ, ହେଲେ, ହଁ ହଁ ହଁ
ତେଣୁ ଏଇ ହିସାବରେ 8-9 ମାସ ବିତି ଯାଇଛି।
ହଁ
କଶ୍ୟପଙ୍କର କଥା ହଉଛି କଣ ନା, ସକାଳୁ ଦୈନନ୍ଦିନ ପୂଜା ସାରି ସେ ଯାଆନ୍ତି ଆଜ୍ଞା ତପସ୍ୟା କରିବା ପାଇଁ, ପୁଣି 5ଟା ବେଳକୁ ଫେରନ୍ତି।
ହଁ, ତପସ୍ୟା କରିବା ପାଇଁ, ହଁ
ସୂର୍ଯ୍ୟାସ୍ତ ପୂର୍ବରୁ ଟିକେ ଫେରି ସୂର୍ଯ୍ୟଙ୍କୁ ଦଣ୍ଡବତ କରି ସନ୍ଧ୍ୟା କାର୍ଯ୍ୟ ଇତ୍ୟାଦି କରନ୍ତି।
ହଁ, ଆଚ୍ଛା,
ସେଇଦିନ ଅଦିତି କଶ୍ୟପଙ୍କର ଯେଉଁ ସ୍ତ୍ରୀ ଅଦିତି, ତାଙ୍କ ଗର୍ଭରୁ ଗୋଟିଏ କୁମାର ଜାତ ହେଇଛି।
ହଁ, ହୁଁ, ଆଚ୍ଛା,
କଶ୍ୟପ କିନ୍ତୁ ନାହାନ୍ତି, ଜଙ୍ଗଲରେ ତପସ୍ୟା କରୁଛନ୍ତି।
ହଁ ହଁ
ସେ ଛୋଟ ଛୁଆଟା କୁଆଁ ଶବ୍ଦ ଦେଇକିରି ଯେତେବେଳେ ଜନ୍ମ ହେଲା,
ହଁ,
ଏ ବୁଢା ଆଙ୍ଗୁଠିଟା ଆପଣମାନେ ଯେମିତି ଦେଖୁଛନ୍ତି ସେଇ ବୁଢା ଆଙ୍ଗୁଠି ସଦୃଶର ସେ ପିଲାଟା ହେଇଛି।
ଆଚ୍ଛା ଆଚ୍ଛା, ହଁ
ଅଦିତିଙ୍କ ମନଟା ବିତୃଷ୍ଣା ଭାବ ହେଲା।
ହଁ
କହିଲେ ମୁଁ ସ୍ୱାମୀକି ମାଗିଥିଲି ଗୋଟା ସବଳ ବା ବଳୁଆ ପୁଅ ଦରକାର, ଆରେ ଇଏ ଯୋଉ ପୁଅଟା, ଇଏ ପୁଅଟା କଣ କରିବ?
ହଁ ହଁ ହଁ, କଣ କରିବ? ହଁ
ଅଦିତି କଣ କଲେ, ତାକୁ କପଡ଼ା ଦିହରେ ଗୋଟାଏ କଡୁକୁ ଆଜ୍ଞା ଛାଞ୍ଚୁଣି ମୁଠା ପାଖକୁ ରଖିଦେଇ ଇଏ ଘରର ବାଡ଼ି ତାଟି ଯୋଉ କବାଟଟା ଦେଇ ଦେଇକି ପିଣ୍ଡାରେ ବସିଛନ୍ତି।
ହଁ ହଁ
ତେଣେ ଆପଣମାନେ ଲକ୍ଷ୍ୟ କରନ୍ତୁ, କଶ୍ୟପ ଯୋଗ କରୁଛନ୍ତି।
ହଁ ହଁ।
ଆରେ ଭାବେ ମୁଦିତ ଡୋଳା ହୋଇଗଲା ମୁକୁଳା, ଭାବେ ମୁଦିତ ଡୋଳା
ହୋଇଗଲା ମୁକୁଳା।
କି ଭାବି ଭାବି ଅତ୍ୟନ୍ତ ଆଶ୍ଚର୍ଯ୍ୟ। ସେ ମନ୍ତ୍ରରାଜ ମନେ ଯୋଉ ଗୁରୁଦତ୍ତ ମନ୍ତ୍ର,
ହଁ।
ସେ ମନ୍ତ୍ରଟାକୁ ଯୋଉ ଜପ କରିବାର କଥା କଶ୍ୟପ ସବୁଦିନେ ଜପ କରନ୍ତି, ସେ ମନ୍ତ୍ର ଆଜ୍ଞା ମନେ ପଡୁନି।
ହଁ। ହଁ। ନା।
ସ୍ମରଣ ହେଲା ନାହିଁ।
ଭାବେ ମୁଦ୍ରିତ ପାଞ୍ଚ ମନ 25 ପ୍ରକୃତି ସର ଐରି ଏକାଦଶ ଇନ୍ଦ୍ରିକି ଦମନ କରି ସୁମନକୁ ଅଗ୍ରଗଣ୍ୟ କରି ଯୋଉ ଭଗବାନଙ୍କର ନାମକୁ ସ୍ମରଣ କରୁଥିଲେ, ବାରମ୍ବାର ବାରମ୍ବାର ଆଖିଟା ଫିଟିଲା।
ହଁ। ହଁ। ଆଚ୍ଛା। ହଁ। ହଁ।
ଆପଣମାନେ ଯାଉଥିବେ, ଗୋଟା ଘରେ କଣ ଅଘଟଣ ହବ, ଦୂରରେ ଅଛନ୍ତି, ଘରେ ଗୋଟା କଣ ଅଘଟଣ ହବ, କି ପିଲା ବଜାରରେ ଅଛନ୍ତି କି ଦୂର ଦେଶରେ ଅଛନ୍ତି, ଗୋଟା ଅଘଟଣ ହେଲେ ଆପଣମାନେ ଜାଣିପାରିବେ।
ହଁ। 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 ହଁ।
କାହିଁକିନା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ।
ପରମାନନ୍ଦ ହରେ, ପରମାନନ୍ଦ ହରେ।
ଆତ୍ମା ବୈ ପୁତ୍ର ନାମ ଆସି।
ହଁ।
ତେଣୁ ଯଦି କିଛି ଅଘଟଣ କରେ ଆପଣମାନେ ଜାଣିପାରିବେ ସୂଚକ।
ହଁ।
ତେଣୁ ଏଇ ନିଆଁରେ କଶ୍ୟପ ଯେତେ ପ୍ରକାର ଚିନ୍ତାଧାରା ଆଣିଲେ ସେ ମନ୍ତ୍ରକୁ ମନେ ପକେଇବା ପାଇଁ ପଡୁନି, ଆଖି ଖୋଲି ଯାଉଛି, ଯୋଗ ଭାଙ୍ଗି ଯାଉଛି।
ନା। ହଁ। ହଁ।
ଜଣା ପଡ଼ିଲା ବାହ୍ୟ ଜଗତକୁ ଯେତେବେଳେ ଫେରି ଆସିଲେ ଜାଣିପାରିଲେ ଯେ ତାଙ୍କ ଘରେ ଭଗବାନ ଜନ୍ମ ଲାଭ କରିଛନ୍ତି।
ହଁ। କଣ? ହଁ। ହଁ।
ଆଶାବାଡ଼ି କମଣ୍ଡଳୁ ମୃଗଛାଲକୁ ଧରି ଆଜ୍ଞା ତୀବ୍ର ଗତିରେ ଯେତେବେଳେ ଚାଲି ଆସିଛନ୍ତି, ଅଦିତି ବସିଛନ୍ତି ବାରେଣ୍ଡା ଦିହରେ ବସିଛନ୍ତି।
ହଁ। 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 ହଁ।
ପଚାରିଲେ ଅଦିତି, ପୁଅ
ଆଜ୍ଞା। ହଁ, ପୁଅ କାଇଁ? ପୁଅ ପୁଅ ନାହିଁ ପୁଅ।
ପୁଅ ନା କି ପୁଅ?
ହଁ।
ସେଇ
ନା ରେ ନା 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 ନା, ମିଛ କୁହ ନା, ସତ କଥା କୁହ, ପୁଅ କାହିଁ?
ହଁ। ପୁଅ ଯାଉନ ଦେଖିବ।
ଅଦିତି ତ ବିଷ୍ଣୁ, ତାଙ୍କ ମନ ଭିତରେ ସୁଖ ନାହିଁ।
ନାଇଁ।
ଅଦିତି କହିଦେଲେ, ଯାଅ ଦେଖ ସେଇ ଯୋଉ ଘରର ଖଟ ପାଖରେ ଛାଞ୍ଚୁଣି ମୁଠା ପାଖରେ ପୁଅ ରହିଛି।
ହଁ। ହଁ, ଯା ଦେଖ।
ଆଜ୍ଞା ଛାଞ୍ଚୁଣିଟା ଘୋଡ଼ିଆ ହେଇଛି, ଛୋଟିଆ ପୁଅଟା କପଡ଼ା ଦେହରେ ପଡ଼ିଛି।
ହଁ। ହଁ। ହଁ।
ଦେଖି ପକେଇଲେ ଯେତେବେଳେ କଶ୍ୟପ
ହଁ।
ଭଲ ଭାବରେ ତାଙ୍କୁ ପୋଛା ପୋଛି କରିଦେଲେ, ପାଦକୁ ଚାହିଁଦେଲେ, ଡାକିଲେ ଅଦିତି କି, କହିଲେ ଅଦିତି କଣ ତମେ କଲ?
ହଁ। କଣ?
ଇଏ ହଉଛନ୍ତି ପନଙ୍ଗ ନାରାୟଣ।
କେମିତି ଜାଣିଲ?
ନା କେମିତି ଜାଣିଲ?
ହଁ।
ନା ଅଷ୍ଟାଦଶ ଚିହ୍ନ ଦେଖ ଆଙ୍କ ପାଦରେ ରହିଛି, ଧ୍ୱଜ ଅଙ୍କୁଶ ଯବ ସୁରେଖ ବାମେ ଦକ୍ଷ ପଦେ ଧନୁ ଗୋସ୍ପଦ ମର୍ଦ୍ଧଚନ୍ଦ୍ର।
କଣ? ହଁ। ହଁ।
18ଟା ଚିହ୍ନ ଥିବାରୁ ଦେଖ ଏ ବାଁ ପାଦ ଦେଖ, ଡାହାଣ ପାଦ ଦେଖ।
ହଁ। ହଁ।
ଅଦିତି କହିଲେ ତାହେଲେ ନା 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 ନା, ତମେ ଆଙ୍କୁ ସ୍ତନ୍ୟପାନ ଦିଅ ଏବଂ ଆଙ୍କର ସେବା ଶୁଶ୍ରୂଷା କର, ଏ କଥା ତମେ ବିଚାର କର।
ହଁ। ହଁ। ହଁ।
ଅଦିତି ଆଜ୍ଞା ସ୍ୱାମୀଙ୍କ କଥା ନ ଭାଙ୍ଗି ସେଇ ଯୋଉ ଛୋଟିଆ ଛୁଆଟାକୁ କ୍ଷୀରପାନ ଦେଇ ଆସ୍ତେ ଆସ୍ତେ ବଢିବାରେ ଲାଗିଲା।
ହଁ। ଆଚ୍ଛା, କେମିତି ପଡ଼ିଲା କେମିତି?
କେମିତି ବଢିଲା? ଇରେ ପ୍ରଦୀପ ପ୍ରତିପ ଦିନରୁ ଯେହ୍ନେ ବଢାଇ ଚନ୍ଦ୍ରମା, ସେହିପରି ବଢେ ପୁଅ ଦେବା ଉପମା। 21 ଦିବସ ଆସିକିରି ହେଇଗଲା।
ହଁ।
ଯେତେବେଳେ ହେଲା ଋଷିମାନଙ୍କୁ ନିମନ୍ତ୍ରଣ କରି ନାମକରଣ କରିବ ବୋଲିକିରି ଯେତେବେଳେ ଅଦିତି ବିଚାର କରିଛନ୍ତି, ଋଷିମାନେ ସମସ୍ତେ ଆସିଲେ, ନାମକରଣ କରାଗଲା।
ହଁ। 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 ଆଚ୍ଛା। ହଁ।
କହିଲେ ୟା ନାଁଟା କଣ ଟିକେ ଭଲ କରି ବାଛିକିରି ଦିଅ।
ଦେଖି ଦଉନାହାନ୍ତି ନନା, ଦିଅନ୍ତୁ।
ଇଏ ଜନେକ ବାବାଜୀ କହିଲେ ଶୁଣ, ୟା ନାମ ଆମେ ଆଉ କଣ ଦବୁ, ଇଏ ତ ବାମନ ଭଳିଆ ଦେଖାଯାଉଛି, ତେଣୁ ବାମନ ବୋଲିକିରି ୟା ନାମଟା ଦିଅ,
ହୁଁ। କହୁନ। ହଁ। ହଁ। ଆଚ୍ଛା।
ହଁ, ବାସ୍।
ଦିଅ ବାମନ। ହୁଁ।
ଆଉ ଅନ୍ୟତ୍ର ନାମ କିଛି ଦବାଟା ଭଲ ହବନି।
ନା ନା, ଠିକ ବାମନ।
ଆଜ୍ଞା ବାମନ ବୋଲିଣ ଏବେ ଋଷିମାନେ ନାମ ଦେଇଗଲେ। ସତ୍ୟନାରାୟଣ ଠାରୁ ପୂଜା ସାରି ଯେ ବାହୁଡ଼ି ଗଲେ।
ଗଲେ।
ବାମନ ବଢୁଛନ୍ତି, ଅଦିତି କଶ୍ୟପଙ୍କର ଆଶ୍ରମ ଦିହରେ ବା ଘର ଦିହରେ ବଢୁଛନ୍ତି।
ହଁ।
ଆଜିକାଲି 2.5 ବର୍ଷ 3 ବର୍ଷ ହେଲା ବେଳକୁ ସ୍କୁଲକୁ ପଠଉଛନ୍ତି, ଶିଶୁ ମନ୍ଦିର ଯାଉଛନ୍ତି।
ହଁ। ଶିଶୁ ମନ୍ଦିର ଯାଉଛନ୍ତି। ହଁ।
5 ବର୍ଷ ହେଇଗଲା ବାମନକୁ।
ଆଚ୍ଛା।
ଆଜ୍ଞା ସେତେବେଳେ ସ୍କୁଲ କଲେଜ ନଥିଲା, ଋଷିମାନଙ୍କର ଆଶ୍ରମରେ
ନା। ଆଚ୍ଛା।
ପାଠ ପଢିବା ପାଇଁ କି ପିଲାମାନଙ୍କୁ ନେଇକିରି ଛାଡ଼ି ଦେଇ ଆସୁଥିଲେ।
ହଁ।
ଋଷିମାନେ ପଢଉଥିଲେ ପାଠ, କହନ୍ତିନି ଚାଟଶାଳୀ କି ଯା।
ଆଚ୍ଛା। ହଁ, ଚାଟଶାଳୀ।
ତେଣୁ ସେଇଠି ରହିକିରି ବାମନ ପାଠ ପଢିଲେ।
ବାପା କଣ ପଢିଲେ?
ହଁ, କହିଲେ ସିଦ୍ଧିରସ୍ତୁ ଆଦ୍ୟେ ଆରମ୍ଭି ବିଧି ସୂତା ସୁରସେ।
ହଁ।
ସିଦ୍ଧିରସ୍ତୁ ଆଗ ଆରମ୍ଭି ବିଧି ସୂତା ଷୋଡ଼ଶେ।
ବିଧି ସୁତା ସରସେ।
ସି ଧି ର ସ୍ତୁ ଋଷି ଲେଖିଦେଲେ।
ହଁ। ହଁ।
କହିଲେ ସମୟ ଟିକେ ବଳବତ୍ର ହେଲେ ଅମୃତ ବେଳା ଦେଖିଲେ ତମକୁ ଆମେ ପାଠ ପଢେଇବୁ।
ହଁ। ଆଚ୍ଛା। ପାଠ ପଢ଼ା ଶିଖେଇବୁ। ହଁ।
ଆରେ ସିଦ୍ଧିରସ୍ତୁ ବୋଲିକିରି ଯାହାଙ୍କୁ ଲେଖି ଦଉଛନ୍ତି ମା ବାଗ୍ବାଦିନୀ ଶାରଦାଙ୍କର କଥା,
ହଁ। ହଁ।
ଯାହାର ଇଙ୍ଗିତେ ଶାରଦା ଏବେ ପରିଚାଳିତ,
ପରିଚାଳିତ।
କି ବୁଦ୍ଧି ଯେ ତାଙ୍କୁ ଦେବ ଏ ଶାରଦା ଯେ ମାତ। ଯାହାଙ୍କର ଇଙ୍ଗିତରେ ମା ବାଗ୍ବାଦିନୀ ଶାରଦା ପରିଚାଳିତ, ତାଙ୍କୁ ତମେ କି ପାଠ ପଢେଇବ ବୋଲିକିରି ଶାରଦାଙ୍କୁ ନିମନ୍ତ୍ରଣ କରୁଛ?
ହଁ। ହଁ।
ତାହେଲେ ଲୋକାୟତ ମତ ଦିହରେ ଋଷିମାନେ ପାଠ ପଢଉଥିଲେ।
ଆଚ୍ଛା। ପଢ଼େଇଥିଲେ। ହଁ।
ପୁଅ ପଢରେ ଓଡ଼ିଆ ବଙ୍ଗଳା ଫାରସୀ, ପୁଅ ପଢ
ହୁଁ।
ଓଡ଼ିଆ ବଙ୍ଗଳା ଫାରସୀ
ଦେବନାଗରୀରେ ଦେବନାଗରୀ ଦେବନାଗରୀରେ ଚାରି ଜାତି, ପୁଅ ପଢରେ।
ଓଡ଼ିଆ ବଙ୍ଗଳା ଫାରସୀ ପୁଅ ପଢ଼ରେ, ଓଡ଼ିଆ ବଙ୍ଗଳା ଫାରସୀ।
ଅଙ୍କ ସାହିତ୍ୟରେ ନିପୁଣ ଗୁଣ ନିପୁଣ ହେଲେ,
ଗୁଣ ନିପୁଣ ହେଲା।
ଗଣିତ ଚିତ୍ରାଙ୍କନ ଜ୍ୟାମିତି ଭୂଗୋଳ ଶେଷ କଲେ।
ଆଏ ଭୂଗୋଳ ଶେଷ କଲା।
ଅଙ୍ଗାନି ବେଦ ଚତ୍ୱାରି ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ହୋତା ଚତୁର୍ଦଶ।
ହଁ।
ଆଜ୍ଞା ଚତୁର୍ବେଦ ପଢିଲେ, ନ୍ୟାୟଶାସ୍ତ୍ର ପଢିଲେ, କାବ୍ୟ ପଢିଲେ, ଇଏ ଜ୍ୟୋତିଷ ଶାସ୍ତ୍ର ପଢିଲେ, ସମସ୍ତ ବିଦ୍ୟାରେ ଦେବତା ମାନେ ଇଏ ବାବାଜୀ ମାନେ ଯେଉଁ ପାଠ ଆଦି ଦିଅନ୍ତି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ହେଇଯାଏ।
ହଁ। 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 ହଁ।
ଆରେ ସେ ତ ଅଲୌକିକ ମାୟା।
ହଁ।
ତେଣୁ ପ୍ରଭୁଙ୍କର ଯେତେବେଳେ ଏସବୁ ହେଇଯାଏ, ଇଏ ଋଷିମାନଙ୍କର ପାଖରେ ଆଉ ପାଠ ଯେ ନାହିଁ।
ଆଚ୍ଛା। ଆଏ ଆଉ ପାଠ ନାହିଁ।
8 ବର୍ଷ ହେଲା ବେଳକୁ ପାଠ ସରିଲା କହି।
ଆଏ ପାଠ ସରିଲା ତହିଁ।
7 ବର୍ଷ ଭିତରେ ପାଠ ଆଜ୍ଞା କମ୍ପ୍ଲିଟ ହେଇଗଲା।
ସରିଗଲା। ହଁ।
ଆଉ ଯେତେ ପ୍ରକାର ପାଠ, ଆଉ ଋଷିଙ୍କ ପାଖରେ ପାଠ ନାହିଁ କି ପ୍ରଭୁ ପଢିବାର କଥା ନାହିଁ।
ହଁ। ନାଇଁ ନାଇଁ।
କଣ ହବ?
ହବ।
କଶ୍ୟପଙ୍କୁ ଡାକିକିରି କହିଲେ ଦେଖ ତମ ପିଲାର ପାଠ ସବୁ ସରିଗଲା, ଏବେ ତମେ ଘରକୁ ନେଇପାର ନା।
ସରିଗଲା। ହଁ। ହଁ।
କଣ ଧନୁର୍ବିଦ୍ୟା ନା ସରିଛି, ବେଦ ବେଦାଙ୍ଗ ନ୍ୟାୟ କାବ୍ୟ ଅଭିଧାନ ସବୁ ପାଠ ପଢି ଯାଇଛି ପୁଅ।
ହଁ, ସରିଯାଇଛି। ହଁ।
ଆଜ୍ଞା ବାମନକୁ ଘିନିକିରି ଘରକୁ ଆସିଲେ।
ହଁ।
କିଏ ଆଣିଲେ?
କିଏ?
ଅଦିତି କଶ୍ୟପ ଦୁଇ ଜଣ ଯାକ ଅତି ଖୁସି ହେଲେ।
କଶ୍ୟପ। ହଁ।
ଭଗବାନ ଚାହିଁଲେ, ସବୁ ଘରକୁ ଚାହିଁଲେ, ଦେଖିଲେ ଗୋଟାଏ ଜାଗାରେ ମୃଗ ଚମଡ଼ା ଟଙ୍ଗା ହେଇଛି, ମାଳି ଗୁଡାକ ଟଙ୍ଗା ହେଇଛି, କମଣ୍ଡଳୁ ଟଙ୍ଗା ହେଇଛି, ଇଏ ଆଶାବାଡ଼ି ଗୁଡ଼ିକ ଥୁଆ ହେଇଛି।
ହଁ। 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 ଆଚ୍ଛା। ହଁ।
ପଚାରିଲେ ବୋଉକୁ, କହିଲେ ବୋଉ ଧନ ଦୌଲତ ତ ଥିଲେ ଆମେ ଟିକେ ବଞ୍ଚନ୍ତେ, କାହିଁ ମୁଁ ତ ଦେଖିବା ପାଇଁ ପାଉନି, ସବୁଠି ତ ମାଳି, ସବୁଠି ତ ଏ ଛାଲ, ସବୁଠି ତ ଏ କମଣ୍ଡଳୁ, ସବୁଠି ଏ ଆଶାବାଡ଼ି, କିନ୍ତୁ ଏ ଧନ ସମ୍ପତ୍ତି କାହିଁ?
ହଁ। କଣ? ହଁ। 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 ହଁ, ସେଇ ବା। ହଁ। ସେଇ ଆମର ସମ୍ପତ୍ତି।
ସେ ଆମର କଣ ହବ ଧନ?
ମା କହିଲା ଆରେ ଆମ ଧନ ସମ୍ପତ୍ତି କଣ ହବ?
ହଁ।
ଭଗବାନଙ୍କର ନାମକୁ ଯିଏ ସ୍ମରଣ କରେ, ଭଗବାନଙ୍କୁ ଯିଏ ଡାକେ, ଆପେ ଆପେ ଧନ ଆସେ।
ହଁ। ଆଚ୍ଛା। ଅଛି। ହଁ। ହଁ।
ତେଣୁ ଏ ବିଷୟରେ ବ୍ୟସ୍ତ ହନା।
ନା।
ବାମନ ତ ଅତି ଚାଲାକ।
ହଁ।
କହିଲେ ବୋଉ ମୁଁ ଦେଖିଛି ଆଜି ସକାଳେ ବ୍ରାହ୍ମଣ ମାନେ ନେଇକିରି ଯାଉଛନ୍ତି, କଣ ସବୁ ପୁଡା ବାନ୍ଧିକିରି ନେଇକିରି ଯାଉଛନ୍ତି, କିଏ ଦଉଛି?
ଦାନ ଦାନ। ରାଜା ବଳି।
ମା କହିଲେ ଅଦିତି କହିଲେ ଏଇ ନିକଟବର୍ତ୍ତୀରେ ଏଠିକି 5 କୋଶ ବାଟ ହବ, ବଳି ବୋଲିକିରି ଜଣେ ରାଜା ଅଛି।
ହୁଁ। ହଁ। ଆଚ୍ଛା।
ସେ ବଳି ରାଜା ଦୈନନ୍ଦିନ ଦାନ ଦଉଛି, ସଦାବର୍ତ୍ତୀ ଦାନ ଦିଏ।
ଦାନ ଦେଉଛି। ହଁ।
ତେଣୁ ଯିଏ ଗୋରୁ ମାଗିଲା, ଯିଏ ଧନ ଦୌଲତ ମାଗିଲା, ଯିଏ ଯାହା ମାଗିଲା ବ୍ରାହ୍ମଣ ମାନେ ଆଣୁଛନ୍ତି।
ହୁଁ। ଜମି। ହଁ।
ନା ବୋଉ, ମୁଁ ଆଉ କାହିଁ ଘରେ ବସିବି, ମୁଁ ତ ଟିକେ ଯାଆନ୍ତି।
ନା, ମୁଁ ଯିବି। ହଁ।
ମା ମନା କଲେ।
ନା, ସେ ଧନ ଆମର ଦରକାର ନା।
ମା କହିଲେ ନା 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 ନା, ତୁ ଏତେ ବାଟ ଯାଇପାରିବୁନି, 5 କୋଶ ବାଟ।
ହଁ, ତୁ ଚାଲିପାରିବୁ।
ଆରେ ମା ଯଦି ପୁଅକୁ ମନା କରେ ତୁ ଏ କଥା କରନା, ଆଜି ତା ଅମାନିଆ ଯୁଗ ନା, ତେଣୁ ପୁଅ ନ ଯିବାଟା ଉଚିତ।
ହଁ। ହଁ। ଠିକ।
ପଛୁ ଡାକେ ଯେବେ ନିଜ ଜନନୀ,
ଆରେ ପଛୁଡ଼ା ଯେବେ ନିଜ ଜନନୀ
କେବେ ହେ ନଯିବ ତା କଥା ମାନି।
କେବେ ନଥିବ।
ଡାକ ଋଷି କହିଲେ ମା ଯଦି ପଛରୁ ଡାକ ଦଉଛି ତାହେଲେ ତା କଥା ଶୁଣିବ, ଆଉ ଆଗକୁ ଯିବ ନାହିଁ।
ହଁ। ହଁ। ନା।
ରଜକିନି ମୁଣ୍ଡେ ମଳିନ ବାସ,
ରଜକିନି ମୁଣ୍ଡେ ମଳିନ ବାସ,
କେବେ ହେ ନଯିବ ତହିଁ ପ୍ରବାସ।
କେବେ ନଥିବ ତହିଁ ପ୍ରବାସ।
ରଜକହର ବହୁତ ଆପଣମାନେ ଅନୁକୂଳ କରି ଗଲା ବେଳକୁ ଯଦି ସେ ଲୁଗା ମଳିଆ ଲୁଗା ଗୁଡାକ ନେଇକି ଯାଉ, ଆପଣମାନେ ଫେରି ଆସିବେ।
ହଁ। ହଁ। ହଁ, ଯିବେନି ନା।
ରଜବତୀ ହେଲେ ନିଜର ନାରୀ,
ରଜବତୀ ହେଲେ ନିଜର ନାରୀ,
କେବେ ହେ ନଯିବ ଘରୁ ବାହାରି।
କେବେ ନଥିବ ଘରୁ ବାହାରି।
ତାକ ଋଷିଙ୍କର ପ୍ରମାଣ। ତେଣୁ ବାମନ ଜାଣିଲେ ବୋହୂ ଯେତେବେଳେ ମନା କରୁଛି ଯିବାଟା ଭଲ ହବନି।
ହୁଁ। ଯିବା କଥା ନୁହଁ ନା।
ବୋଉକୁ କହିଲେ ବୋଉ
ହଁ।
ତୋ ମନ ଖୁସିରେ ମତେ ଟିକେ ପଠା, କାହିଁକି ମୁଁ ଗଲେ କିଛି ଅସୁବିଧା ହବନି, ମୁଁ ବ୍ରାହ୍ମଣ ପିଲାଟା, ମୁଁ ଯିବି, ମନା କରନା ବୋଉ।
ହଁ, ମତେ। ହଁ। ହଁ। ଯିବି, ଚାଲିଯିବି। ହଁ। ନା ନା।
ଆରେ ପୁଅ ଯେତେବେଳେ ବାରମ୍ବାର ମାକୁ କହେ, ସେଟା ହଉଛି ମା, ତେଣୁ ମାର ହୃଦୟ ନିଶ୍ଚୟ ବିଗଳିତ ହେଇଯିବ।
ହଁ। ମା, ହଁ। ତରଳି ଯିବ। ହଁ।
ମା କହିଲା ତୁ ଯିବୁ?
ହଁ, ଯିବି ମା। ହଁ।
ବାମନ କହିଲେ ହଁ ବୋଉ, ମୁଁ ଯାଇକିରି ଦାନ କିଛି ଆଣିବି।
ହଁ, ଯିବି। ହଁ।
ଯେବେ ସତୀର ପୁଅ, ଯେବେ ମୁଁ ସତୀର ପୁଅ, କାନି ପଣନ୍ତ ମୋ ମୁଣ୍ଡେ ଦିଅ
ସତୀର ପୁଅ,
ହାୟ
ସତୀର ପୁଅ,
କାନି ପଣନ୍ତ ମୋ। ଆଉ ଯେବେ ସତୀର ବଳା, ଯେବେ ସତୀର ବଳା, ଶତ୍ରୁ ମୁଖେ ଲଗାଇବି କଳାୟ। ଯଦି ତୁ ମା ସତୀ, ମୁଁ ଯଦି ତୋ ପୁଅ ହେଇଥାଏ, ମୋର ଶତ୍ରୁ କେହି କିଛି କରିପାରିବେନି, ତାଙ୍କ ମୁହଁରେ ମୁଁ କଳା ଚାଲ ଦେଇଦେବି।
ହଁ। ହଁ। ହଁ।
ନା ରେ ବାପା, ସେ କଥା ମୁଁ ବୁଝୁଛି ଯେ, କିନ୍ତୁ ଏଇ ଯୋଉ ବ୍ରାହ୍ମଣ ମାନେ ଦାନ ନେବା ପାଇଁ କି ଯାଇଛନ୍ତି, ଅନ୍ତତଃ 5 କୋଶ ବାଟ, ଇଏ ଡଗ ଡଗ ହେଇକିରି ଏମାନେ ଚାଲିଯିବେ, ତୁ ଯାଇ ପହଞ୍ଚିଲା ବେଳକୁ କାଲି ହେଇଯିବ।
ହଁ। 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 ଚାଲିଯିବି। ହଁ। ହଁ।
ନା ବୋଉ, ତୁ ବ୍ୟସ୍ତ ହ ନା, ମୁଁ ଯିବି, ମୁଁ ଯାଇକିରି ଶୀଘ୍ର ଅତି ଶୀଘ୍ର ଦାନ ଘିନିକିରି ସୂର୍ଯ୍ୟାସ୍ତ ପୂର୍ବରୁ ଫେରି ଆସିବି।
ନା। ହଁ। ହଁ।
ଆଜ୍ଞା ବ୍ରାହ୍ମଣ ମାନେ ଯେତେବେଳେ ଯାଉଛନ୍ତି, ବାମନ ତାଙ୍କ ସାଙ୍ଗରେ ଗୋଡେଇ ଗୋଡେଇକା ଗଲେ।
ହଁ।
ଇଏ ବ୍ରାହ୍ମଣ ମାନେ ନଦୀ ପାର ହେଇକିରି ତ ଚାଲିଗଲେ ଲୋ। ପାଉଣ୍ଡକେ ଆଙ୍କର ବାମନଙ୍କର 5 ପାଉଣ୍ଡ।
ହଁ।
ବ୍ରାହ୍ମଣ ମାନେ ଯେତେବେଳେ ଆପଣମାନେ ଦେଖିନାହାନ୍ତି, ବ୍ରାହ୍ମଣ ଭୋଜନ ଯଦି ହୁଏ, ବ୍ରାହ୍ମଣ ମାନେ ଯାଉଥିବେ, ଆପଣମାନେ କଥାବାର୍ତ୍ତା କରିପାରିବେନି, ଏତେ ତୀବ୍ର ଗତିରେ ସେ ଯାଉଥିବେ।
ନା। ହଁ।
ସରିଯିବ।
ହଁ, ଇଏ ପାଉଣ୍ଡକେ ତାଙ୍କ 5 ପାଉଣ୍ଡ।
ହଁ। ହଁ। ହଁ।
ବ୍ରାହ୍ମଣ ମାନେ ଯୋଉ ପାଉଣ୍ଡଟା ପକଉଛନ୍ତି, ବାମନଙ୍କର ସେ 5 ପାଉଣ୍ଡ ହବ।
ବାସ୍ ବାସ୍।
ବାମନ ଧୀରେ ଧୀରେ ଯାଉଛନ୍ତି, ଗଲା ବେଳକୁ ଆଜ୍ଞା ନଈଟା ଦିହରେ ପାର ହେଇକିରି ବ୍ରାହ୍ମଣ ମାନେ ସମସ୍ତେ ଗଲେଣି ଭାରି।
ହଁ। ହଁ। ହଁ।
ନାବିକଟା ଆର ପଟରେ ଡଙ୍ଗାଟାକୁ ବାନ୍ଧି ଦେଇଛି, ବାଉଁଶ ବୁଦା ମୂଳରେ ଶୋଇଛି।
ହଁ। ଆଚ୍ଛା।
ବାମନ ଯାଇ ନଦୀ କୂଳରେ ପହଞ୍ଚି ଗଲେ, ଏଣିକି ତେଣିକି ଚାହିଁବେ, ଡଙ୍ଗାଟା ଆର ପଟରେ ଅଛି, କଣ କରିବି, କେମିତି ଯିବି, ନଈଟାକୁ ପାରି ହେଇକିରି କେମିତି ଯିବି?
ହଁ। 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 ହଁ।
ଡାକିଲେ ରେ କୈବର୍ତ୍ତ, ଟିକେ ଡଙ୍ଗା ଆଣେ।
ହଁ।
କୈବର୍ତ୍ତ ଆଜ୍ଞା ଚାହିଁଲା, ଏପଟକୁ ଚାହିଁଲା, ସେପଟକୁ ଚାହିଁଲା, କହିଲା କିଏ ଡାକୁଛି, ମୁଁ କୋଉଠୁ ଡାକୁଛି, କାହିଁ କେହି ତ ଦେଖାଯାଉନାହାନ୍ତି।
ହଁ। କାଇଁ କେହି ଦେଖା, କାଇଁ ଦେଖାଯାଉନି ନା।
ଲୋକ ପାଟି କାହିଁକି?
ହଁ।
ଗୋଟାଏ ବଇସ ଗଛ ଯେତିକି ଉଞ୍ଚ, ତାରି ତଳେ ଇଏ ବାମନ ଠିଆ ହେଇଛନ୍ତି।
ହଁ।
ପୁଣି ଡାକିଲା, ଆରେ କୈବର୍ତ୍ତ, ଡଙ୍ଗା ଆଣେ ଡଙ୍ଗା।
ହଁ।
କୈବର୍ତ୍ତ କହିଲା, ଆରେ ତୁ କୋଉଠି ଅଛୁ, ମତେ ଦେଖାଯାଉନି।
ନା।
ନା ମୁଁ ଏଇଠି ଅଛି। ଟିକେ ବୟସ ଗଛ ଦିହରୁ ବାହାରି ପଡିଲା ବାମନ,
ହଁ।
ହଲିଗଲେ ଟିକେ।
କହିଲା ଶୁଣୁ ଶୁଣୁ, ଯଦି ତୁ କୈବର୍ତ୍ତ କହିଲା ହେଲେ ଇଏ ତତେ ଏକୁଟିଆ ମୁଁ ଆଣିବି, ତୁ କେତେ ପଇସା ଦବୁ?
ହଁ ହଁ
ଇଏ ଏତେ ବ୍ରାହ୍ମଣକୁ ପାରି କରିସାରିଲା ପରେ ଆଉ ଇଏ ଯୋଉ ମଳମଳି ଦଉଛି, ଇଏ ଯୋଉ ସୁଅ ଦଉଛି, ଇଏ ଯୋଉ ପବନ ହଉଛି, ଏଥରେ ମୁଁ ଡଙ୍ଗା ନେଇକିରି ଯିବି?
ହଁ ହଁ ହଁ
ଇଏ ବାମନ ଅତି ଚାଲାକ କହିଲେ, ଶୁଣୁ ଶୁଣୁ କୈବର୍ତ୍ତ, ଯଦି ତୁ ମତେ ଏଇଲେ ପାର କରିଦବୁ, ଇଏ ତତେ ମୁଁ ଅମୂଲ୍ୟ ଧନ ପ୍ରଦାନ କରିବି।
ହଁ ହଁ ହଁ।
ହେ
ହେ
କୈବର୍ତ୍ତ ତା ଜୀବନର ଅମୂଲ୍ୟ ଧନ କଣ ଜାଣିନି, ଲୋଭାସକ୍ତ ହେଇଗଲା।
ନା।
କୈବର୍ତ୍ତ କହିଲା, ଇଏ ଠୁରା ବ୍ରାହ୍ମଣ ନିଶ୍ଚୟ ଅମୂଲ୍ୟ ଧନ ପାଇଥିବ।
ହଁ। ଦବ ଦବ ଦବ। ହଁ ହଁ।
ହାଁ, ଠୁରା ଲୋକଙ୍କୁ ବିଶ୍ୱାସ କରିବନି।
ନା।
ତେଣୁ କୈବର୍ତ୍ତ କଣ କଲା, ଅଣ୍ଟାରେ ଗାମୁଛା ଭିଡ଼ି କାତକୁ ଖୋଲି ଡଙ୍ଗା ମଙ୍ଗକୁ ଧରି ଆସ୍ତେ ଆସ୍ତେ ବଳ କଳ କୌଶଳରେ ଏପଟେ ଆଣିକିରି ଡଙ୍ଗା ପହଞ୍ଚେଇ ଦେଲା।
ହଁ ହଁ
ପଟାଟା ପକେଇଲା, କହିଲା ରେ ନନା
ହଁ।
ଠିକ ଠିକ।
ଚଢ ଚଢ ଚଢ, ୟା ଉପରେ ଚଢ।
ହଁ।
ପଟା ଉପରେ ଚଢିଲେ ବାମନ, ବସିଲେ।
ଆଚ୍ଛା। ହଁ।
କୈବର୍ତ୍ତ ଡଙ୍ଗାଟାକୁ କ୍ଷଣ କରୁଛି।
ଆଚ୍ଛା।
ବାମନ କହିଲେ,
ହଁ।
ଧୀରେ ଧୀରେ ବୁହା ନାଉରି, ମୋତେ ତ ମାରୁଛି ଡର। ଧୀରେ ଧୀରେ ବୁହା
ନାଉରି
ଭିକ୍ଷାସୀ ବ୍ରାହ୍ମଣ ଭିକ ମାଗିଯିବି, ବୁଲିବି ବାର ଦୁଆରରେ, ମୋତେ ଟିକେ ଆସ୍ତେ ଆସ୍ତେ ପାରି କର ରେ। କୈବର୍ତ୍ତ କାନରେ ପଡ଼ିଲା। କୈବର୍ତ୍ତ କହିଲା, ତୁ ଭିକ୍ଷାସୀ ବ୍ରାହ୍ମଣ, ତୁ ମତେ କହିଲୁ ଅମୂଲ୍ୟ ଧନ ଦବୁ ବୋଲି।
ହଁ
ହରେ, ଅମୂଲ୍ୟ ଧନ ଦବା ପାଇଁ କି ତୁ ମତେ କହିକିରି ଏଇଲେ କହୁଛୁ ଭିକ ମାଗିବା ପାଇଁ ଯିବୁ, ମୁଁ ଟଙ୍କା ଫେରେଇ ଦେବି।
ହଁ ହଁ। ଚାଲ।
ବାମନ କହିଲେ, ନାଇଁ ରେ, ବ୍ୟସ୍ତ ହନା,
ଦେବି ଦେବି।
ହଁ।
ତତେ ଧନ ମୁଁ ଦେବି।
ଦେବୀ।
ନା, ତୁ ଏଇଲେ କହୁଥିଲୁ ଭିକ୍ଷାସୀ ବ୍ରାହ୍ମଣ ନା? ହଁ, ମୁଁ ଭିକ ମାଗିକିରି ସଂଗ୍ରହ କରିଛି, ଚାଲ ଚାଲ।
ହଁ ହଁ, ଚାଲ ସେପଟକୁ ଚାଲ।
ଆଜ୍ଞା, ସେପଟରେ ନେଇକିରି ଡଙ୍ଗାଟାକୁ ରଖିଲା, କାତଟାକୁ ପୋତିଲା, ଆଉ ବାମନକୁ ଓହ୍ଲଉ ନାହିଁ।
ହଁ। ନା ଦବନି।
କହିଲା, ଇଏ କାଳେ ଖସିକିରି ପଳେଇଯିବ।
ପଳେଇବ।
କାତ ଘଷି ସାରିଲା ପରେ ପଟାଟାକୁ ପକେଇଲା, ଗାମୁଛାଟାକୁ ପାରିଦେଲା।
ହଁ। ଆଚ୍ଛା। ଦେ ନନା।
ପଟା ଦିହରୁ ଓହ୍ଲେଇଲା ବେଳକୁ କହିଲା, ହେ ନନା ଦେ।
ନନା ଦିଅ ଦିଅ ଜାନ। ହୁଁ। ଅମୂଲ୍ୟ।
ଭଗବାନ କହିଲେ, ହଉ ବସିଲୁ ନା, ବସନ୍ତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ, ପ୍ରବେଶତ ଭୁଜଦଣ୍ଡ ଚଣ୍ଡିକା ବୈରିହନ୍ତୁ, ମୁଖ ସରସିଜା ମଧ୍ୟେ ଭାରତୀ ନଚଳତୁ ତବ ଚେତ ପାଦ ପଦ୍ମାନ୍ତରାଣି।
ହୁଁ। ବସ୍ ନା। ଭାରତୀ ଭାବଯୁକ୍ତା।
ଭଗବାନ କହିଲେ ହେଲା ନା କଣ ବା?
କଣ କଣ ନନା?
ଆରେ କଣ କହୁଛୁ ତୁ, କଣ କହୁଛୁ? କୈବର୍ତ୍ତ ପଚାରିଲା, କହିଲା ତୁ କଣ କହୁଛୁ?
ହୁଁ।
ତୁ ତାର ରା କରୁଛୁ,
ହଁ।
ମୋ ଗାମୁଛା ପକେଇଛି, ତୁ କଣ କହିଲୁ? ନା, ବସନ୍ତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ, ତମ ଘରେ ନିଶ୍ଚଳା ସିନ୍ଧୁପୁତ୍ରୀ ଯେ ମା ମହାଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତୁ।
ଅମୂଲ୍ୟ ଅମୂଲ୍ୟ। ହୁଁ। ସିନ୍ଧୁ ପୁତ୍ରୀ। ହଁ ହଁ ହଁ
କୈବର୍ତ୍ତ କହିଲା, ହେ ନନା, ମୋର ଦି ବଖରା ଘର, ଗୋଟିଏ ବଖରାରେ ମୁଁ ରହେ, ଆର ବଖରାରେ ମୋ ପିଲାମାନେ ରହନ୍ତି।
ହଁ ହଁ ହଁ।
ଆଉ ତୁ କହୁଛୁ ଆଉ ଯୋଉଟା ସ୍ତ୍ରୀ ଲୋକ ଆସିବ, ସେଗୁଡାକ ମୋର ଦରକାର ନାହିଁ।
ନା ନା, ସେ ଧନ ନାହିଁ।
ପ୍ରବେଶତ ଭୁଜଦଣ୍ଡ ଚଣ୍ଡିକା ବୈରୀ ହନ୍ତୁ।
ହଁ
କହିଲା, ତୋ ବାହୁ ଦ୍ୱୟରେ ଅସୀମ ବଳ, ମା ଦୁର୍ଗେ ଦୁର୍ଗତି ନାଶିନୀ ସର୍ବଗର୍ଭ ସହାୟିନୀ ବିରଜା ମୂର୍ତ୍ତି ଧାରିଣୀ ବାସ କରନ୍ତୁ, ଅସୀମ ବଳ ପ୍ରଦାନ କରନ୍ତୁ।
ହଁ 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 ହଁ।
ନା ହଇଏ ନନା, ତୁ ମତେ ଚଣ୍ଡୀ ପେଶୁଛୁ, ମୋ ବାହୁ ଦିହରେ ଯଦି ଚଣ୍ଡୀ ରହିବେ ତାହେଲେ ମୁଁ ମରିଯିବି, ସେ କଥା କରନା, ସେଗୁଡାକ ମୋର ଦରକାର ନାହିଁ।
ନା ନା ନା, ଧନ ଦେ।
ମୁଖ ସରସିଜା ମଧ୍ୟେ ଭାରତୀ ଭାବଯୁକ୍ତା।
ହଁ
ଭଗବାନ କହିଲେ, ତୋ ମୁଖରେ ଭାରତୀ ଯିଏ ମା ବାଗବାଦିନୀ ଶାରଦା ସଦା ସର୍ବଦା ବାସ କରନ୍ତୁ।
ହଁ
ନା ହଏ ନନା, ଯଦି ମୋ ମୁହଁରେ ଇଏ ଶାରଦା ରହିବେ, ସିଏ ଏକ କି ଦୁଇ କଲେ ତାହେଲେ ତ ମୋ ମୁହଁରେ କରିବେ, ସେଗୁଡାକ ମୋର ଦରକାର ନାହିଁ, ତମେ ତମର ସେଗୁଡାକ ନେଇଯାଅ।
ହଁ ହଁ ହଁ। ନା। ହଁ
ମତେ କଣ ଅଭୟ ବର ଦବୁ କହିଥିଲୁ, ଅଭୟ ଦାନ ଦବୁ, ସେ ଦାନଟା ମତେ ଦେ।
ହଁ। ହଁ ହଁ।
ନା, ମୁଖ ସରସିଜା ମଧ୍ୟେ ଭାରତୀ ନଚଳ ତ ତବ ଚେତ ପାଦ ଭଗବାନ ମୁରାରୀ।
ଭାରତ ହଁ।
ଇଏ ମୁରାସୁରର ଐରି ଏମନ୍ତ ଯେ ନାରାୟଣ, ତାଙ୍କ ପାଦ ପଦ୍ମରୁ ତୋର ମନ ନଟ ରହୁହେ।
ହଁ।
ଏଇ ଶ୍ଲୋକଟି ଆଜି ଯଜମାନ ମହୋଦୟଙ୍କର ଏବଂ ସେ କ୍ଷୁଦ୍ର ଶିଶୁଟିର ସଭାସକ ବାବୁମାନଙ୍କୁ ଧାର୍ଯ୍ୟ ହଉ।
ହଁ। ହଁ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ
ତାକୁ ଚନ୍ଦନ ଭଳି,
ଗାଳି ଲାଗେ
ତାକୁ ଚନ୍ଦନ ଭଳି।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି,
ମାକୁ ମାଗିବ ହରି କରି, ଦାତାକୁ ମାଗିବ ଥାଳ ଧରି।
ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି,
ଗାଳି ଲାଗେ ତାକୁ ଚନ୍ଦନ ଭଳି।
ଶୁଣିବ ବୋଲି ଗୋପୀଙ୍କ ଗାଳି, ଲବଣୀ ପରା କରିଲା ଚୋରି, ଲବଣୀ
ପରା କରିଲା ଚୋରି, ଲବଣୀ ପରା କରିଲା ଚୋରି।
ମାଣିକ ଠାରୁ ଶୁଣିଲା ଗାଳି, ହାତରୁ ମୁଦି ଦେଲା ସେ କାଢ଼ି,
ହାତରୁ ମୁଦି ଦେଲା ସେ କାଢ଼ି, ହାତରୁ ମୁଦି ଦେଲା ସେ କାଢ଼ି।
ଶ୍ରୀବତ୍ସ ବ୍ରାହ୍ମଣ ଦେଲା ଗାଳି, ତା ପାଦ ଆଉଁସି ଦେଲ ହରି, ଗାଳି ଲାଗେ ତାକୁ ଚନ୍ଦନ ପରି,
ଗାଳି ଲାଗେ ତାକୁ ଚନ୍ଦନ ଭଳି, ଗାଳି ଲାଗେ ତାକୁ ଚନ୍ଦନ ଭଳି।
ନରେନ୍ଦ୍ର ପରି ଯାହାର ମନ, ଭକତ ଡାକକୁ ଦେଇଛି କାନ,
ଭକତ ଡାକକୁ ଦେଇଛି କାନ, ଭକତ ଡାକକୁ ଦେଇଛି କାନ।
ଗାଳି ହେଉ ବା ହେଉ ଗୁହାରି, ଭକତି ନଥିଲେ ପାରେ ନା ଶୁଣି,
ଭକତି ନଥିଲେ ପାରେ ନା ଶୁଣି, ଭକତି ନଥିଲେ ପାରେ ନା ଶୁଣି।
ହେରା ପଞ୍ଚମୀରେ ଦିଏ ଗାଳି, ଭାରିଜା ଠାରୁ ଶୁଣେ ଗାଳି, ଗାଳି ଲାଗେ
ତାକୁ ଚନ୍ଦନ ଭଳି, ଗାଳି ଲାଗେ ତାକୁ ଚନ୍ଦନ ଭଳି,
ଗାଳି ଲାଗେ
ତାକୁ ଚନ୍ଦନ ଭଳି,
ଗାଳି ଲାଗେ
ତାକୁ ଚନ୍ଦନ ଭଳି।
ମାକୁ ମାଗିବ ଅଳି କରି, ଦାତାକୁ ମାଗିବ ଥାଳ ଧରି,
ମାକୁ ମାଗିବ ହରି କରି, ଦାତାକୁ ମାଗିବ ଥାଳ ଧରି।
ଓ ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି।
ଝିଅ ମୋର କୌତୁକ ନ ଡରିଥିବେ ଶ୍ରୁତି,
ଗାଳି ଲାଗେ ତାକୁ ଚନ୍ଦନ ପରି,
ଅଳ୍ପ ସମୟରେ ବିଷୟ ହୋଇଯିବ ସମାପ୍ତି।
ଲାଗେ
ତାକୁ ଚନ୍ଦନ ପରି।
ମନେ ପଡ଼ିଯାଏ ମୋର ମଉସାଙ୍କ କଥା,
ଲାଗେ
ତତେ ଚନ୍ଦନ ପରି।
କୁଆଳରେ ପାଲା କରି ଫେରୁଥିଲୁ ତଥା,
ଲାଗେ
ତତେ ଚନ୍ଦନ ପରି।
ପାଲା ସାରି ବିଦା ବିଧି ହୋଇଲାର ବେଳେ
ଲାଗେ ମତେ ଚନ୍ଦନ ପରି।
ପିଲାଟିର ହାତରୁ ଯେ ମୁଦି ଗଳିଗଲା ଭଲେ।
ଲାଗେ
ତତେ ଚନ୍ଦନ ପରି।
ମନେ ପଡ଼ିଯାଏ ଆଜି ମଉସାଙ୍କର କଥା।
ହଁ
ସମସ୍ତେ ଆମେ ଯାଇଛୁ, ପାଲା କରିଛୁ, ପାଲା ସାରିଲୁ, ରାତିରେ ଆଉ ଆସିପାରିଲୁନି, ସକାଳୁ ଫେରୁଛୁ।
ହଁ
ସକାଳୁ ଫେରିବା ଅବସ୍ଥାରେ ମୁଣ୍ଡିଆ ମାରୁଛନ୍ତି, ସେ ଛୁଆଟାକୁ ଆଣିଲା, ମଉସା ଚାମର ଦଉଛନ୍ତି।
ହଁ
ଆଜ୍ଞା ଛୋଟ ଛୁଆଟା ହାତ ତାକୁ ଛାଟିଦେଲା, ମୁଦିଟା ଆଜ୍ଞା ସେଇ ଘରେ ଗଡ଼ିଗଲା।
ହଁ। ଆଚ୍ଛା।
ସେ ଲୋକ କହିଲା ମୁଦିଟା ନନା ପଡ଼ିଗଲା। ଆମେ ଯେତେ ପ୍ରକାର ସେ ଘର ଖୋଜିଲୁ ଆଉ ପାଇଲୁନି।
ହଁ
ବ୍ରହ୍ମା ମଉସା ମୋ ବେଗ ଦେଖିଲେ, ମୁଁ ତାଙ୍କ ବେଗ ଦେଖିଲି, କ୍ଷେତ୍ରା କେହି ତାଙ୍କ ବେଗ ଦେଖିଲା, ଇଏ ବଇଁଶୀ ଭାଇନା ତାଙ୍କ ବେଗ ଦେଖିଲେ, କାହା ବେଗରେ ନାହିଁ। ଆମ ଲୋକା କେହି ଥାଏ ବସିଥାଏ।
ହଁ
କହିଲା ଆରେ ବ୍ରହ୍ମାଣ୍ଡ ନା ହଁ, ସେ ଖଟ ତଳେ ସେ ଯୋଉ ବେଙ୍ଗଟା ବସିଛି ସେ ବେଙ୍ଗଟାକୁ ଆଣ।
ହଁ ହଁ
ଆଜ୍ଞା ସେ ବେଙ୍ଗଟାକୁ ଧରି ଆଣିଲେ, ସେ ଘରବାଲା ଠିଆ ଅଛି, କାହିଁକିନା ସବୁଆଡ଼େ ପ୍ରଘଟ ହେଲାଣି, ପାଲାବାଲା ଆସିଥିଲେ, ମୁଦିଟା ପଡ଼ିଗଲା ନେଇଗଲେ।
ହଁ ହଁ ହଁ
ଏଇ କଥା କହୁଛନ୍ତି, ପାଇନାହାନ୍ତି ବୋଲିକିରି କହୁଛନ୍ତି।
ହଁ
ଇଏ ଲୋକା କେହି ଏତେ ବୁଦ୍ଧିମାନ, କହିଲା ସେ ବେଙ୍ଗଟାକୁ ପଦାକୁ ଦୁଆରକୁ ଆଣନ୍ତ।
ହଁ ହଁ
ଆଜ୍ଞା ଗୋଟା ବଡ଼ ନୁଣି ବେଙ୍ଗଟା ଦୁଆରକୁ ଆସିଲା, ତା ପାଟିଟା ଏମିତି ଆଜ୍ଞା ଫୁଲିଥାଏ।
ହଁ ହଁ
ଲୋକା କେହି କହିଲା ତା ବେକ କାଟିଦିଅ।
ହଁ
ତା ବେକ କାଟିଦେଲା ବେଳକୁ ମୁଦିଟା ପାଇଲା। ସେ କଥାଟି ଆଜି ମୋର ମନେ ପଡ଼ିଗଲା।
ଲାଗେ
ସେଦିନ ରାତିରେ ଏବେ ରହିଲୁଟି ଭଲା,
ହଁ।
ଲାଗେ
କହିଆର ଦିନ ଏବେ ପାଲା ଯେ ସାରିଲୁ,
ଲାଗେ
ମତେ ଚନ୍ଦନ ପରି।
ରହିବା ଠାବରୁ କଥା କହିବି ବହନ,
ଲାଗେ
ମତେ ଚନ୍ଦନ ପରି।
ଅଳ୍ପ ସମୟରେ କଥା ହେବ ସମାଧାନ।
ହଁ, କାଳି ଲାଗେ ମତେ ଚନ୍ଦନ ପରି।
ଆଜ୍ଞା ବାମନ ଯେତେ ପ୍ରକାର କହିଲେ ଇଏ କୈବର୍ତ୍ତ ବୁଝିଲାନି।
ହଁ ନା।
ତା ମସ୍ତକ ଦିହରେ ଯେତେବେଳେ ହାତ ଥୋଇଦେଲେ, ଇଏ କୈବର୍ତ୍ତର ମସ୍ତକ ଉପରେ ଯେତେବେଳେ ପ୍ରଭୁ ହାତ ଥୋଇଦେଲେ, ଇଏ ଜ୍ଞାନ ତା ହୃଦୟରୁ ତ ଉଦୟ ହେଲା।
ହଁ ହଁ
କୈବର୍ତ୍ତ କହିଲା ପ୍ରଭୁ ତତେ ମୁଁ ଆଜି ମୋ ଡଙ୍ଗାରେ ପାରି କଲି, ତୋ ଡଙ୍ଗାରେ ମତେ ଟିକେ ପାରି କରିଦବୁ ହେ।
ହଁ।
ପ୍ରଭୁ ବାମନ ଅବତାରେ ପାରି ତୋତେ କଲି,
ପାରି
ଏଇ ଘାଟ ଏଇଠାରେ ରଖିଛି ମୁଁ ଥିଲି। ଭଗବାନ ହେଇକିରି ତତେ ପାରି କରିଦେଲି, ତୋର ଯୋଉ ଘାଟଟା ଅଛି ସେ ଘାଟରେ ମତେ ଟିକେ ପାରି କରିବା ବ୍ୟବସ୍ଥା କରିବୁ।
ହଁ ହଁ ହଁ
ଭଗବାନ କହିଲେ, କୈବର୍ତ୍ତର ଜ୍ଞାନ ଉଦୟ ହେଇଗଲା, କୈବର୍ତ୍ତର ଧନ ସମ୍ପତ୍ତି ପୂର୍ଣ୍ଣ ହେଇଗଲା।
ହଁ ହଁ।
କୈବର୍ତ୍ତ ଗଲା, ବାମନ ଚାଲିଲେ। ସେତେବେଳକୁ ଗଲା ବେଳକୁ ଆଜ୍ଞା ସୂର୍ଯ୍ୟ ରସାତଳକୁ ଗଲେ।
ଆଚ୍ଛା। ହଁ।
କଥା ହେଇଛି କଣ ନା, ସୂର୍ଯ୍ୟ ବୁଡି ଗଲେ ଆଉ ଦାନ ଦବ ନେଇ କିଏ ନା ରାଜା ବଳି।
କଣ? ହଁ, ଦାନ ଦେଇ ହବନି ବଳି। ହଁ
ଆଉ ଏ ବ୍ରାହ୍ମଣ ମାନେ ଦାନ ଘିନିକିରି ସବୁ ପଳେଇ ଆସିଲେନି।
ହଁ।
ବାମନ ତରତର ହେଇକିରି କହିଲେ ନା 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 ନା।
ନା। ହଁ
ସାମବେଦ ଓଙ୍କାର ଧ୍ୱନି କଲେ।
ହଁ
ଆଜ୍ଞା ଦୁଇ କୋଶ ବାଟରୁ ବାମନ ସାମବେଦ ଓଙ୍କାର କଲେ।
ହଁ। ଆଚ୍ଛା।
ଇଏ ବଳି ରାଜା କଣ କରିଛି ନା, ସ୍ନାନ କାର୍ଯ୍ୟ ସାରି ଭୋଜନାଳୟକୁ ଯିବା ପାଇଁ ପ୍ରସ୍ତୁତ ହଉଛି।
ହଁ। ଆଚ୍ଛା।
ଏଇ ଡାକଟା ଶୁଭିଲା, ଆରେ ଅଗ୍ନି ତଥୈକ ଆରେ ଭୁବନେ ପ୍ରବିଶ୍ୟ ରୂପଂ ରୂପ ପ୍ରତିରୂପ ବହିଷ ନିତ୍ୟୋ ନିତ୍ୟାନା ଚେତନେ ଚେତନା।
କଣ?
ଆଜ୍ଞା ଯେତେବେଳେ ସାମବେଦ ଓଙ୍କାର ଧ୍ୱନି କରିଛନ୍ତି ଭଗବାନ, ଏଇ ବାମନ ବଳିରାଜା ଯାଉଥିଲା ସ୍ନାନ କରି, ଭୋଜନାଳୟକୁ ପ୍ରସ୍ତୁତି ହେଇଛି, ଯାଉଥାନ୍ତା, କିନ୍ତୁ ଆଉ ଗଲା ନାହିଁ।
ହଁ ହଁ ହଁ।
ଇଏ କୋଇଲିର ଶବ୍ଦ କୁହୁ କୁହୁ ନାଦ ଯେମିତି ହୁଏ, ସେମିତି ଇଏ ବେଦ ଗୁଡାକ ଯେତେବେଳେ ତା କାନ୍ଧରେ ପଡ଼ିଲା, ବଳିରାଜା ସ୍ତମ୍ଭୀଭୂତ ହେଇଗଲା।
ଆଚ୍ଛା। କାନ୍ଧରେ। ହଁ।
ଏଣିକି ତେଣିକି ଚାହିଁଲା, ଭଗବାନ ଯାଉଛନ୍ତି କେମିତି?
ଦେଖିଲା। କେମିତି?
ଲାବଣ୍ୟଙ୍ଗୁଷ୍ଠ ମାତ୍ରଂ ଜଗତ ବସ ତିଳକಂ ପୁସ୍ତକଂ ଚାକ୍ଷମାଳ। ଲାବଣ୍ୟ, ଇଏ ବୁଢା ଆଙ୍ଗୁଠି ପ୍ରମାଣରେ ପ୍ରଭୁଙ୍କର ରୂପ, ଅଙ୍ଗୁଷ୍ଠ ମାତ୍ର, ଜଗତ ବସ ତିଳକ, ଯୋଉ ତିଳକଟା ପିନ୍ଧିଛନ୍ତି, ଯିଏ ଭଗବାନଙ୍କୁ ଚାହିଁ ଦଉଛି ସିଏ ଆଜ୍ଞା ବଶୀଭୂତ ହେଇଛି।
ହଁ। ବାহ। ହଁ। ହଁ। ହଁ।
ପୁସ୍ତକಂ ଚାକ୍ଷମାଳ, ସେତେବେଳେ ନଥିଲା ଆଜ୍ଞା ଏ ବହି, ପୋଥିଟାକୁ କାଠରେ ଜାକିଛନ୍ତି, ମାଳି ପଡ଼ିଛି, କୁଶବଟୁ ପିନ୍ଧିଛନ୍ତି, କମଣ୍ଡଳୁଟା ଧରିଛନ୍ତି।
ଆଚ୍ଛା। ନା। ହଁ। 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 ହଁ।
ସାମବେଦ ଓଙ୍କାର କରିକିରି ଯେତେବେଳେ ଯାଇକିରି ପହଞ୍ଚିଗଲେ, ବଳିରାଜାର ଦୃଷ୍ଟି ପଡ଼ିଲା।
ହଁ। ଆଚ୍ଛା। ହଁ।
ବଳିରାଜା ଚାହିଁଦେଲା, ଇଏ ବ୍ରହ୍ମ ହଳଦିଆ, ବ୍ରହ୍ମ ନୀଳ, ବ୍ରହ୍ମ କଳା, ବ୍ରହ୍ମ ନାଲି।
ହଁ। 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 ନାଲି। ହଁ। ହଁ। ବାহ। ଦେଖେ ଦେଖେ ଦେଖେ।
ଦେଖୁଛି ବଳିରାଜା ଦେଖୁଛି, କହିଲା ଇଏ କଣ?
ହଁ। ହଁ। ହଁ।
ଇଏ ତ ସ୍ୱୟଂ ଭଗବାନ।
ହଁ।
ବଳିରାଜା ବିଚାର କଲା, କହିଲା ନା ନା, ଏତେ ବ୍ରାହ୍ମଣଙ୍କୁ ମୁଁ ଦାନ ଦେଇଛି, ଏପରି ବ୍ରାହ୍ମଣ ମୋ ଜୀବନ ଜାତକରେ କେବେ ଆସିନାହିଁ ଲୋ।
ନା। ହଁ।
ହାତ ପାଦ ଧୌତ କରି ତାଙ୍କୁ ବସେଇ କହିଲା, କି ଦାନ ମାଗୁଛ ମାଗ ହେ ଦ୍ୱିଜ,
ଦାନ ମାଗୁଛ ମାଗ ହେ ଦ୍ୱିଜ,
ପ୍ରଦାନ କରିବି ନିଶ୍ଚୟ ଆଜ।
ପ୍ରଦାନ କରିବି ନିଶ୍ଚୟ ଆଜ।
ଗୋଧନ ମାତଙ୍ଗ ତୁରଙ୍ଗ ପତି,
ଗୋଧନ ମାତଙ୍ଗ ତୁରଙ୍ଗ ପତି,
କିଅବା ଭଣ୍ଡାର ରାଜ୍ୟ ସମ୍ପତ୍ତି,
କିଅବା ଭଣ୍ଡାର ରାଜ ସମ୍ପତ୍ତି,
ଶରୀର ଜୀବନୁ ନାହିଁ ତବର,
ଶରୀର ଜୀବନୁ ନାହିଁ ତବର।
ପ୍ରଦାନ କରିବି, ପ୍ରଦାନ କରିବି, ପ୍ରଦାନ କରିବି। କହିଲା ନନା ଗୋସାଇ, କଣ ଆପଣଙ୍କର ଦାନ ଦରକାର କୁହନ୍ତୁ, ନିର୍ଭୟରେ କୁହନ୍ତୁ।
ହଁ। କୁହ। ହଁ। ହଁ।
କେତେ ମହଣ ସୁନା ନେଲେ ଆପଣ ସନ୍ତୁଷ୍ଟ ହେବେ?
ହଁ।
ନା ରେ, ସେସବୁ ମୋର କିଛି ଦରକାର ନାହିଁ।
ନା। ନା।
କେତେ ଜମିବାଡ଼ି ନେଲେ ସନ୍ତୁଷ୍ଟ ହେବେ? ନା ନା।
କିଛି ନା।
କେତେ ଗୋରୁ ଗାଈ ଦେଲେ? ନା, କିଛି ମୋର ଦରକାର ନାହିଁ।
ନା।
ନା ଆଉ ନା, ତୁ ଯଦି ମତେ ଦାନ ଦେବା ପାଇଁ ଚାହୁଁଛୁ, ମୋର ସତ୍ୟ ପାଠ କଲେ ମୁଁ ଦାନ ଦେବି।
ହଁ। ସତ୍ୟ। ହଁ।
ବିନା ସଂକଳ୍ପରେ ଦାନ ନ ନେବି ମୁଁ ଜାନ, ନ ନେବି ମୁଁ ଜାନ। ଶଙ୍ଖ ତୁଳସୀରେ ସତ୍ୟ କରିବୁ ବହନ, ଏବେ କରିବୁ ବହନ। ଦାନଟା ଯୋଉଠି ଦିଆଯାଏ, ଭଗବାନ କହିଲେ, ବାମନ କହୁଛନ୍ତି, ସଂକଳ୍ପ ବିନା ଯୋଉ ଦାନ ଦିଆଯାଏ ସେ ଦାନ ବୃଥା।
ହଁ। ହଁ। ହଁ।
ହଁ,
ହଁ।
ତାମ୍ର ପାତ୍ରରେ ଜଳ ରଖି ପ୍ରଣବଂ ପୂରିତଂ ପୟಂ, ପ୍ରଣବ ଓଙ୍କାର ଶବ୍ଦକୁ ଉଚ୍ଚାରଣ କରି ପାଣି ଦବ।
ହଁ। ହଁ। ଆଚ୍ଛା। ହଁ।
କ୍ରମୁକଂ ପୟଃ, କ୍ରମୁକ ବୋଧେ ହେଲେ ଗୁଆ ଦବ।
ହଁ। ହଁ।
ତୁଳସୀ ଦଳ ମୁଖ୍ୟବେ, ତୁଳସୀ ଏବଂ ଚନ୍ଦନ ଏବଂ ସଦର୍ଭ କୁଶଟିଏ ଦବ, ତାଙ୍କ ହାତକୁ ଦବ।
ହଁ। ହଁ।
କହିବା ବ୍ରାହ୍ମଣ କହିଲେ, ଶଙ୍ଖ ଦିହରେ ଯେତେବେଳେ ସବୁ ବାମନ ଦଉଛନ୍ତି, କହିଲେ ସତ୍ୟ କଲେ ମୁଁ ଦାନ ନେବି।
ହଁ। ହଁ। ନେବି ନେବି।
ଏତିକି ବେଳେ ଶୁକ୍ରାଚାର୍ଯ୍ୟ ଯାଇକିରି ପହଞ୍ଚିଗଲେ, ଯିଏ ହଉଛନ୍ତି ରାକ୍ଷସ ମାନଙ୍କର ଗୁରୁ ଏବଂ ବଳିରାଜାର ସେ ହଉଛନ୍ତି ଗୁରୁ।
ହଁ। ରାକ୍ଷସ ଗୁରୁ ଗୁରୁ। ହଁ।
କହିଲା, ଆରେ ବଳି, ଏ ଯୋଉ ଥୁରା ବ୍ରାହ୍ମଣ ଆସିଛି, ୟାକୁ ଦାନ ତୁ ଦେ ନା।
ଦେ ନା ରେ। ନା, ଦେ ନା।
ବଳିର ଆଜ୍ଞା ମନ ତ ବଳି ଯାଇଛି ଭଗବାନଙ୍କ ପାଦ ପଦ୍ମରେ ରୂପକୁ ଦେଖିକିରି, କେତେବେଳେ କୋଉ ରୂପ ଭଗବାନ ହଉଛନ୍ତି ଦିବ୍ୟ ଜ୍ୟୋତି ଦେଖି ବଳି କହିଲା, ନାଇଁ ମୁଁ ଦାନ ଦେବି।
ହଁ। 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 ଦେବି।
ନା ରେ, ସମସ୍ତ ସମ୍ପତ୍ତି ଚାଲିଯିବ।
ହଁ।
ବଳି କହିଲା ଚାଲି ଯାଉ।
ହଁ।
ଇଏ ଶୁକ୍ରାଚାର୍ଯ୍ୟ କହିଲେ ଇଏ ମୋ କଥା ମାନିବନି।
ନା ନା।
ଇଏ ମକ୍ଷିକା ରୂପରେ ଜାଣ ଶଙ୍ଖର ମଧ୍ୟରେ ଓ ସେ ମଧ୍ୟରେ
ସେ ମଧ୍ୟରେ
ଦ୍ୱାର ଦେଶରେ ରହିଲେ ରାକ୍ଷସମାନଙ୍କୁ ବହୁ ପ୍ରକାର ରୂପ ଆସେ।
ହଁ।
କହିଲେ ପାଣି ଗଳିଲେ ସିନା ବ୍ରାହ୍ମଣ ଦାନ ନବ, ଯଦି ପାଣି ନ ଗଳେ ଶଙ୍ଖର ଯୋଉ ଛିଦ୍ର ବା କଣା ବାଟରେ ପାଣି ପଡ଼ିବାର କଥା, ଗୋଟାଏ ଛୋଟ ମକ୍ଷିକା ରୂପକୁ ଧାରଣ କରି ଶୁକ୍ରାଚାର୍ଯ୍ୟ ଯାଇକିରି ତାରି ଭିତରେ ଯେତେବେଳେ ସେଇ ମୁହଁ ପାଖରେ ରହିଲେ, ଭଗବାନ ଉଚ୍ଚାରଣ କଲେ, କହିଲେ ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ହଁ। ଦାନ କୋଉଠି ହଁ। ହଁ। ହଁ, ପାଣି ପଡ଼ିଗଲା। ହଁ। ହଁ। ହଁ।
ଆରେ ତିନି ପାଦ ଭୂମି ମତେ କର ତୁ ପ୍ରଦାନ।
ଦାନ କର ତୁ ପ୍ରଦାନ, ପାଦ ଭୂମି ମୋତେ କର ତୁ ପ୍ରଦାନ, କର ତୁ ପ୍ରଦାନ।
ଇରେ ବଳିରାଜା ହସିଲା, କହିଲା ଇଏ ଥୁଡା ନନା, କେତେ ବାଟରୁ ଆସିଥିବୁ?
ହଁ। ହଁ। ହଁ।
ନା ମୁଁ ବହୁ ଦୁର୍ଗମ ଆସିଛି, ସ୍ୱର୍ଗପୁରରୁ ମୁଁ ଆସିଛି, କେବଳ ତୋ ଦାନ ନେବା ପାଇଁକି ଆସିଛି।
ହଁ। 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 ହଁ।
ଅନେକ କଥା ରହିଲା, ଆଉ କହିବା ପାଇଁ ସମୟ ନାହିଁ।
ହୁଁ। ନାଇଁ ନା ନା ନା।
ତେଣୁ ଶୁକ୍ରାଚାର୍ଯ୍ୟ ଯୋଉଠୁ ବସିଛନ୍ତି, ପାଣିଟା ଆଉ ବାମନଙ୍କ ହାତକୁ ଗଳୁନି।
ନା।
ଭଗବାନ ଜାଣି ସାରିଲେଣି ଯେ ଶୁକ୍ରାଚାର୍ଯ୍ୟ ଇଏ ଦ୍ୱାର ଦେଶରେ ବସନ୍ତି।
ହଁ।
କୁଶ ଧରି ନାରାୟଣ ଫୁକାଇଣ ଦେଲେ ହୋ, ଶୁକ୍ରାଚାର୍ଯ୍ୟଙ୍କର ଆଖି ଫୁଟିଗଲା ଭଲେ ହୋ।
ସେ
ଇରେ ଶୁକ୍ରାଚାର୍ଯ୍ୟ ଯୋଉ ମାଛି ରୂପରେ ଶଙ୍ଖ ଭିତରେ ଯାଇକିରି ଥିଲେ, କୁଶ ମୁନ ଗୁଡାକ ଭାରି ତୀକ୍ଷ୍ଣ ଭଳିଆ, ଛୁଞ୍ଚି ଭଳିଆ।
ହଁ। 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 ହଁ।
ଯେତେବେଳେ ଭଗବାନ କେଞ୍ଚି ଦେଇଛନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଆଖି ଫୁଟିଗଲା।
ହଁ। ଗୋଟେ ଆଖି ଫୁଟିଗଲା।
ସେଇଦିନୁ ଶୁକ୍ରାଚାର୍ଯ୍ୟ ଆଖି ଫୁଟିଗଲା ହୋ।
ଓ ଫୁଟିଗଲା।
ଦେବତାଙ୍କ ଉପରେ କି ବୁଢା ରାଗି ନ ରହିଲା ହୋ।
ସେ ରହିଲା।
ସେଇଦିନ ଠାରୁ ଶୁକ୍ରାଚାର୍ଯ୍ୟ ରାଗିକିରି ଆଜ୍ଞା ସେଇ ଯୋଉ ଆଖିଟା ଫୁଟିଗଲା ବାହାରିଗଲେ, ଶଙ୍ଖ ଦିହରୁ ବାହାରିଗଲେ।
ହଁ। ହଁ।
ବାମନଙ୍କ ହାତରେ ପାଣି ପଡ଼ିଲା।
ହଁ।
ବାମନ କହିଲେ ତିନି ପାଦ ଭୂମି ତୋ ଦେ।
ହଁ। ହଁ।
ବଳି ଭାରି ଖୁସି ହେଲା, କହିଲା ହରେ ମାଗିଥାନ୍ତୁ ଯଦି ତିନି ବସ୍ତା ସୁନା ଦେଇଥାନ୍ତୁ।
ହଁ। ହଁ।
ନା ନାଇଁ, ମୋର ଲୋଡ଼ା ନାହିଁ, ବାଟରେ ଚୋର ଅପହରଣ କରିନେବେ, ତେଣୁ ତୁ ମତେ ତିନି ପାଦ ଭୂମି ଦେ।
ତିନି ପାଦ। ହଁ। ହଁ।
ନା ହଉ।
ନେ।
ଭଗବାନ ବାମନ କହିଲା ଇଏ ମର୍ତ୍ତ୍ୟପୁର ସାତୁଟା ଦ୍ୱୀପରେ ମୁଁ ରାଜା ହେଇଛି, ଇଏ ମର୍ତ୍ତ୍ୟପୁରଟାକୁ ତୁ ନେଇଯାରେ।
ହଁ।
ପାଦ ବଢେଇଦେଲେ ଭଗବାନ।
ହଁ।
ଆଜ୍ଞା ପାଦଟା ଯେତେବେଳେ ଦେଇ ଦଉଛନ୍ତି, ସେ ପାଦଟା ଇଏ ସାତୁଟା ଦ୍ୱୀପ ପର୍ଯ୍ୟନ୍ତ ପାଦ ଘେରିଗଲା।
ହଁ।
ବଳିରାଜା ଏଣିକି ଚାହିଁଲା, ଦେଖିଲା ପାଦ,
ଯୁଆଡେ ଚାହିଁଲା ପାଦ, ଖାଲି ପାଦ। ହଁ।
କହିଲା ହଉ ହଉ, ଆଉ ଗୋଟାଏ ପାଦ।
ଆଉ ଗୋଟେ ପାଦ। ହଁ।
ଭଗବାନ ବଳିରାଜାକୁ ପଚାରିଲେ, କହିଲେ ଆଉ ଗୋଟାଏ ପାଦ କୋଉଠି ଦବୁ ଦାନ?
ଏ।
ଇଏ ତ ତୋର ମର୍ତ୍ତ୍ୟପୁର ଚାଲିଗଲା। ବଳିରାଜା ସ୍ୱର୍ଗପୁରକୁ ଦେଖେଇଦେଲା।
ଅଛି, ଉପରଟା ଅଛି।
ହଁ।
ଭଗବାନ ଉପରକୁ ଗୋଟାଏ ପାଦ ଟେକିଦେଲେ, ତଳେ ଗୋଟାଏ ପାଦ ରହିଲା, ଉପରକୁ ଗୋଟାଏ ପାଦ ରହିଲା।
ହଁ। ଆଚ୍ଛା। ହଁ।
ବଳି କହିଲା ଆଉ ତୋହର ପାଦ ନାହିଁ ହେ
ବୁଦ୍ଧି ସଇଲା।
ପାଉ ନାହିଁ।
ସେଉ ନାହିଁ, ଆଉ ମୋହର ଦାନ ନାହିଁ ହେ।
ପାଉ ନାହିଁ।
କହିଲେ ତୋର ଆଉ ପାଦ ନାହିଁ କି ମୋର ଆଉ ଦାନ ନାହିଁ।
ନା।
ଭଗବାନ କହିଲେ ନାହିଁ ରେ ବଳି, ମୋର ପାଦ ଅଛି।
ଅଛି।
ନାଭିମଣ୍ଡଳରୁ ପାଦ ଏକ ପ୍ରଭୁ ଜାତ ତ ହିମାଲୋକରେ। ବଳି ରାଜା ଏବେ ଆଶ୍ଚର୍ଯ୍ୟ ହୋଇଣ ମନରେ ବିଚାର କଲେ। ଭଗବାନ ଯେତେବେଳେ ନାଭି ଦେହରୁ ଗୋଟିଏ ପାଦ ବାହାର କଲେ, ବଳିରାଜା ଆଶ୍ଚର୍ଯ୍ୟ ହେଇଗଲା, କହିଲା ଇଏ ପ୍ରକୃତ ନାରାୟଣ ମୋ ଭାଗ୍ୟରେ ଆସିକରି ପହଞ୍ଚ।
ହଁ। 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 ହଁ।
ଡାକିଲେ ବିନ୍ଧବାଣୀକି, କହିଲେ ଆସ ଆସ, ପ୍ରଭୁ ଆସିଛନ୍ତି।
ହଁ। ହଁ।
ଯେଉଁ ପାଦକୁ ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା,
ହଁ। ଆରେ ପାଷାଣ ପରିଲା।
ଯେଉଁ ପାଦ ପୂଜି ସେ ବିଭୀଷଣ ନୃପତି ହେଲା,
ଆରେ ପତି ହେଲା।
ଯେଉଁ ପାଦକୁ ବିଭୀଷଣ ପୂଜା କରିକି ନୃପତି ହେଲା, ଇଏ ଅହଲ୍ୟା ଉଦ୍ଧାର ହେଲା।
ହଁ। ହଁ। ହଁ।
ସେଇ ପାଦ ପଦ୍ମ ସମସ୍ତେ ବଂଶ ଯାକ ଆସ ଆଶ୍ରୟ ନିଅ।
ନିଅ।
ଭଗବାନ ପାତାଳପୁରକୁ ଚାପି ଦେଲେ।
ହଁ। ହଁ।
I
ଅତିଦାନେ ବଳି।
ହତ।
ହତ।
ତେଣୁ ପାତାଳପୁରରେ କହିଲେ ତୁ ରାଜା ହେଇକିରି ରହିବୁ।
ହଁ।
ହଉ ଚାରି କରେ ଚାରି ତୀର ପୋତିଲ ନିଶାଣ ହୋ,
କେ ମନ
ଉପରେ କରିଲ ଖାନା ସବୁ ସରିଲା